सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। हरिः ॐ श्री गुरुभ्यो नमः। हरिः ॐ। ॐ गुरुभ्यो नमः। ॐ गं गणपतये नमः। ॐ हुं हनुमतये नमः। ॐ रं रमाय नमः। ॐ मातेश्वरी नमो नमः। ॐ मातृपितृचरणकमलेभ्यो नमो नमः। ॐ स्थानदेवी स्थानदेवताय, ग्रामदेवी ग्रामदेवताय, कुलदेवी कुलदेवताय, इष्टदेवी इष्टदेवताय नमो नमः। ॐ राडग्रामवासिनी मा ग्रामदेवताय, क्षेत्ररक्षक ग्रामरक्षक रक्षकी मातेश्वर्ये नमो नमः। ॐ कालभैरवाय नमः। ॐ मा दक्षिणाकालिके नमो नमः। ॐ मा दुर्गाय नमो नमः। ॐ महाकाली महालक्ष्मी महासरस्वत्यै नमो नमः। ॐ नमः शिवाय। ॐ नमो भगवते वासुदेवाय। ॐ ॐ ॐ। ସମସ୍ତ ଗ୍ରାମବାସୀ, ମାତୃତୁଲ୍ୟ ପିତୃତୁଲ୍ୟ, ଛୋଟ ଭାଇ ଭଉଣୀ, ସନ୍ତାନ ତୁଲ୍ୟ ସ୍ନେହ ପ୍ରେମ ଏବଂ ବହୁତ ବହୁତ ଆଶୀର୍ବାଦ। गौ माँ की जय जय, गौ माँ की जय जय,
गौ माँ की जय जय, गौ माँ की जय जय,
गौ माँ की जय जय, गौ माँ की जय जय,
गौ माँ की जय जय, गौ माँ की जय जय,
गौ माँ की जय जय, गौ माँ की जय जय,
गौ माँ की जय जय, गौ माँ की जय जय,
गौ माँ की जय जय, नंदी की जय जय,
की जय जय, गौ माँ की जय जय,
गौ माँ की जय जय, नंदी की जय जय,
गौ माँ की जय जय, नंदी की जय जय,
गौ माँ की जय जय, नंदी की जय जय,
गौ माँ की जय जय, नंदी की जय जय,
पार्वती पति शिव जी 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 की जय जय,
शिव जी की जय जय, शिव जी की जय जय,
शिव जी की जय जय, शिव जी की जय जय,
पार्वती पति शिव जी की जय जय,
पार्वती पति शिव जी की जय जय,
गोविंद जय जय गोपाल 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 जय जय,
राधा रमण हरि शिव गोविंद जय जय,
राधा रमण हरि गोविंद जय जय,
राधा रमण हरि राधा रमण हरि,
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 राधा रमण हरि गोविंद जय जय,
राधा रमण हरि गोविंद जय जय,
गौ माँ की जय जय, नंदी की जय जय,
गौ माँ की जय जय, नंदी की जय जय।
बोलो गौ माता की, बोलो ନନ୍ଦୀଶ୍ୱର ଭଗବାନ କି। ସର୍ବଦେବମୟୀ ମାତା, ଆଜି ବିଷୟଟି ଅତ୍ୟନ୍ତ ଅତ୍ୟନ୍ତ ଆଉ ବହୁତ ଉପଯୋଗୀ ବିଷୟ ଅଟେ। ଆଜିର ବିଷୟ ଯେଉଁମାନେ ଶୁଣିଲେ, ତାଙ୍କ ଜୀବନରେ ନିହାତି ଭାବରେ କମ ସେ କମ ଦୁଃଖ ରହିବ ନାହିଁ, ରୋଗ ରହିବ ନାହିଁ, କଷ୍ଟ ରହିବ ନାହିଁ। ତ ସର୍ବପ୍ରଥମରେ ଆମେ ବୁଝିବା ଦରକାର ଅଟେ, 3 ଦିନ ହେଲା ଯୋଉ ରୋଗ ବିଷୟରେ ଆପଣମାନଙ୍କ ସାମ୍ନାରେ କହି କହି ଆସୁଥିଲି, ସେ ରୋଗ କଣ କଲେ ହବ ନାହିଁ, ଦ୍ୱିତୀୟ ହେଲା କାହିଁକି ହୁଏ ଏବଂ ହେଇଥିଲେ କଣ କଲେ ଛାଡ଼ିବ। ତିନିଟା ପ୍ରଶ୍ନର ଆଜି ମୀମାଂସା ଅଛି। ଯଦି ସେଇଭଳିଆ ବଡ ରୋଗ ଛାଡ଼ି ଯାଇ ପାରିବ, ଠିକ ହେଇପାରିବ, ଆଉ ହବ ନାହିଁ, ତାହେଲେ ଛୋଟ ରୋଗ ଗୁଡାକୁ କିଏ ପଚାରେ? ଆମେମାନେ ଆପଣମାନଙ୍କର ଗାଁକୁ ଆସିଛୁ, ଆମେ ଥାଇକି ଯଦି ମା ମାନଙ୍କର ଅଣ୍ଟା ବଥେଇଲା, ଆମେ ଥାଇକି ଯଦି ମା ମାନଙ୍କର ମୁଣ୍ଡ ବଥେଇଲା, ଆମେ ଆସିକି ଯଦି ମା ମାନଙ୍କର ପେଟ ବଥା, ମୁଣ୍ଡ ବଥା, ଅଣ୍ଟା ବଥା, ଖଟି ଡକାର, ଅମ୍ଳପିତ୍ତ, ଅନିଦ୍ରା, ତାହେଲେ ଆମର ଆସିବାର କେତେ ଆଉ ନ ଆସିବାର କେତେ? ତେଣୁ ଆଜିର କଥାବାର୍ତ୍ତା, ଆଜି ଶେଷ ରଜନୀ, ଆପଣମାନଙ୍କ ସହିତ କଥୋପକଥନ, ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ରହିବ ଏବଂ ଗୋଟେ ପରେ ଗୋଟେ ବିଷୟକୁ ଆମେ ମୀମାଂସା କରିବା। ଆଜି କ୍ଷୀରଚୋରା ଗୋପୀନାଥ ଠାକୁରଙ୍କ ପାଖକୁ ଯାଇଥିଲି ସକାଳୁ ସକାଳୁ। ପ୍ରଭୁ ମତେ ଯାହା ଆଦେଶ କଲେ, ଆପଣମାନଙ୍କର ସେବାରେ ରଖୁଛି। ଆଜି ସେ ଦେଉଳରୁ, ସେ ଠାକୁରଙ୍କ ପାଖରୁ, ସେ ମନ୍ଦିରରୁ ମତେ ଯାହା ମିଳିଲା, ଜୀବନଟା ସାରା ଆଉ କୋଉଠୁ କେବେ ମିଳିନଥିଲା। ବଡ ଆନନ୍ଦ ମିଳିଲା ଆଉ ବହୁତ କିଛି ଜ୍ଞାନ ମଧ୍ୟ ମିଳିଲା ଏବଂ ଠାକୁରଙ୍କର ଇଚ୍ଛା ଆଜ୍ଞା ଅନୁସାରେ ଆପଣଙ୍କ ସେବାରେ କିଛି କଥାବାର୍ତ୍ତା। ସବୁଠୁ ପ୍ରଥମରେ ମା ମାନେ, 100ଟା ଅଣ୍ଟା ବଥାରୁ 90 ଭାଗ ଅଣ୍ଟା ବଥା ସତରେ ନଥାଏ, ଆମ ମୁଣ୍ଡ ଭିତରେ ପଶେଇ ଦିଆଯାଇଥାଏ, ତେଣୁ ହୁଏ। ଅର୍ଥାତ୍ ଅଣ୍ଟା ବଥା, ଆଣ୍ଠୁ ବଥା, ଗୋଡ଼ ବଥା, ଜଙ୍ଘ ବଥା, ପୁଟିଆ ବଥା, ମୁଣ୍ଡ ବଥା, ମେରୁଦଣ୍ଡ ବଥା ସବୁଠୁ ବଡ଼ ସମସ୍ୟା। ଇଏ ରୋଗଟି ମୁଖ୍ୟତଃ ମନକୃତ ଅଟେ, ଭ୍ରମକୃତ ଅଟେ। ପ୍ରଥମରେ ବୁଝିବେ। ଆଉ ଯାହାକୁ ଏଇ ରୋଗ ଧରିଛି, ଦିଟା କାରଣ। ଗୋଟେ ହେଲା ଯେ ଆପଣଙ୍କ ଘରେ ଜରୁର ବାସ୍ତୁ ଭୁଲ ଅଛି, କୋଉଠି ନା କୋଉଠି ଗୋଟେ ଭୁଲ ଥିବ। ବାସ୍ତୁରେ 80% ଦୋଷ ଲାଗେ ମୁଖ୍ୟ ଦ୍ୱାରରେ। ଘରର ଯଦି ମୁଖ୍ୟ ଦ୍ୱାର ଭୁଲ ଜାଗାରେ ଅଛି, ତାହେଲେ ଜାଣିବେ ଯେ ସେ ଘରେ ରୋଗ, କଷ୍ଟ, ପୀଡ଼ା, ଅଶାନ୍ତି, ଦୁଃଖ, ଦୈନ୍ୟତା, ଶୋକ ଆସିବ। ଆମେ ଦୁଃଖ ବିଷୟରେ ଚିନ୍ତା କରିଥିଲେ, ଦୁଃଖଠୁ ଆଉ ଟିକେ ବଡ ଜିନିଷ ହଉଛି ଶୋକ। ଶୋକ ମାନେ କଣ ଜାଣିଛନ୍ତି ମା ମାନେ? ଗୋଟେ କଥା କହି ରଖିବାକୁ ଚାହେଁ। କାଲି ଆମେ ମାନେ ରାତିରେ ଆମର ଗ୍ରୁପ, ଆମର ଷ୍ଟାଫ ସହିତ ବସିକି କଥା ଲାଗୁଥିଲୁ। ମୁଁ ସାରା ଓଡ଼ିଶା, ସାରା ଭାରତ ବୁଲିଛି, ସାରା ଭାରତ 3500, 4000 କଥା କରିଛି। ଆପଣମାନେ ମହିୟସୀ, ମୁଁ ଯୋଉ ପ୍ରଶ୍ନ କରେ, ଏଇ ଉତ୍ତର ଗୁଡାକ ଆପଣଙ୍କ ମାନଙ୍କ ଭିତରୁ ଦେଇ ଦିଅନ୍ତୁ।
ଆଜି ଯାଏ କୌଣସି କଥାରେ ସେଇଭଳିଆ ହେଇପାରିନି। ଏଇଭଳିଆ ଗହିରା ପ୍ରଶ୍ନର ଉତ୍ତର ଆପଣମାନେ ଦେଇଛନ୍ତି। ତେଣୁ ସରସ୍ୱତୀ ଜ୍ଞାନ ତୁଲ୍ୟ ମାତାମାନଙ୍କର ଚରଣରେ ମୋର କୋଟି ପ୍ରଣାମ। ବଡ଼ ଗହିରା ପ୍ରଶ୍ନ ଗୁଡାକର ଉତ୍ତର ଆପଣମାନେ ଜାଣନ୍ତି। ଧନ୍ୟ ଏଇ ଗାଁର ମାଟି, ଧନ୍ୟ ଏଇ ଗାଁର ମା, ଆଉ ଧନ୍ୟ ଆପଣମାନଙ୍କର ମାତା ପିତା। ତ ଆଜି ଆମେ ବିଚାର କରିବା ଦୁଃଖ ଏବଂ ଶୋକ। ପୃଥିବୀରେ ଯେତକ ଯାକ ରୋଗ ଅଛି କୋଉଠୁ ଉତ୍ପନ୍ନ ହୁଏ? ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷ। ଏ ପୃଥିବୀରେ ଯେତକ ରୋଗ ଉତ୍ପନ୍ନ କୋଉଠୁ? ମନରୁ। ଏବଂ ମନ ନଥିଲେ ରୋଗ ହୁଅନ୍ତା ନାହିଁ। ଆଜିକାଲି ଦେଖିବେ ଛୁଆମାନଙ୍କୁ କହିଲେ ପାଠ ପଢିଲା ବେଳେ ବୋର ଲାଗୁଛି, ଓହ ବହୁତ ଟେନସନ, ଟେନସନ ସମସ୍ତଙ୍କୁ। ତେଣୁ ମନ ହିଁ ସବୁ ରୋଗର କାରଣ ଅଟେ। ଦୁଃଖ କୋଉଠି ଲାଗେ? ମନରେ ଲାଗେ ନା ଶରୀରରେ ଲାଗେ? ପୀଡା ଶରୀରରେ। ବା ଶୋକ, ଶୋକଟା କୋଉଠି ଲାଗେ? ଠିକ କହିଛନ୍ତି ଯେ, ଆଉ ଟିକେ ଆଗକୁ ଯିବା। ହୃଦୟରେ। ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚମ ସ୍ଥାନ ହଉଛି ହୃଦୟ ସ୍ଥାନ। ଆଉ ପଞ୍ଚମ ସ୍ଥାନ ଲଗ୍ନରୁ ପଞ୍ଚମ ହେଲା ପେଟ, ଚନ୍ଦ୍ରମାରୁ ପଞ୍ଚମ ହେଲା ହୃଦୟ। ହୃଦୟର ଶୂନ୍ୟତାର ଗୀତ ଶୁଣିଛନ୍ତି ନା? ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ଗୀତ, ଓଡ଼ିଆ। ହୃଦୟର ଶୂନ୍ୟତା। ଯଦି ହୃଦୟରେ, ମନରେ, ହୃଦୟରେ, ପେଟରେ, ଇଏ ହେଲା ପେଟ ମାନେ ପାକସ୍ଥାନ। କଣ? ପାକିସ୍ତାନ। ହଁ, ଯାହାର ପେଟ ଖରାପ ତାର ପେଟ ଠିକ, ମନ। ଆଉ ଯଦି ପେଟ ଠିକ ହେଇଗଲା, ମନ ଠିକ ହେଇଗଲା, ତାହେଲେ ଶରୀରରେ ରୋଗ କଷ୍ଟ ପୀଡା ଧରିଲେ ପାଠ ଧାଡ଼ି ଦେଲେ ମାଡ଼ି ଯାଉଛି। ପେଟ କେମିତି ଠିକ କରିବା? ଯେତେବେଳେ ପର୍ଯ୍ୟନ୍ତ ପେଟ ଠିକ ହବନି ତବ ତକ ମନ। ମାଛ, ମାଂସ, ଅଣ୍ଡା, ଅଣ୍ଡି, ଗେଣ୍ଡା ଗେଣ୍ଡି, ଛେଳା ଛେଳି, ମୂଷା ମୂଷି, କୁକୁଡ଼ା କୁକୁଡ଼ି ସବୁ ପୁରେଇବା, ପେଟ ଠିକ ରହିବ? ଆଉ ଯଦି ପେଟ ଠିକ ନହେଲା ମନ। ସାରେ ସବୁ ତ କହିଲେ, ଶୁକଦେବଙ୍କୁ ତ କହିଲେନି। ଆମେ ଶୁକଦେବ ନହେଲେ ଆମର ପଖାଳ କଷା ଯାଏନି। ଟିକେ ଶୁକଦେବ ଭଜା ହେଇଥିବେ ଆଉ ଗନ୍ଧ ଫନ୍ଧ ହେଇକି ତା ଭିତରେ ପୋକ ଫୋକ ଖେଳୁଥିବ, ଆଲୁ ଆଲୁ, କି ଆନନ୍ଦ ଏଇ ବିଶାଳ ସଂସାର। ସୁଖଟା ସୁଖ ନାହିଁ, ଶୁକଦେବରେ ପୁରା ସୁଖ। ହଉ, ତେଣୁ ମା ମାନେ ସର୍ବପ୍ରଥମରେ ଯଦି ରୋଗରୁ ବଞ୍ଚିବାକୁ ଚାହାନ୍ତି, ପ୍ରଥମ କାମ କଣ ହେଲା ତାହେଲେ? ମାଛ, ମାଂସ, ଅଣ୍ଡା, ଗେଣ୍ଡା ଗେଣ୍ଡି, ମେଣ୍ଢା ମେଣ୍ଢି, ଛେଳା ଛେଳି, ମୂଷା ମୂଷି, ସାପ ବିଛୁ ସବୁ ଖାଇତେ ପଡିବ। ହଁ, ଦେଖନ୍ତୁ, ମାଂସ, ମାଛ, ଅଣ୍ଡା, ଛେଳି, ଗେଣ୍ଡା ଗେଣ୍ଡି, ମେଣ୍ଢା ମେଣ୍ଢି, ସାପ ମୂଷା କୋଉଟାରେ ତିଆରି? କୋଉଟାରେ ତିଆରି? ଏ ଯୋଉ ଖାଉଛନ୍ତି ଏଗୁଡାକ କୋଉଟାରେ ତିଆରି? ଏ ଶରୀର ରୂପକ ମାଂସ କୋଉଟାରେ ତିଆରି? ଏତାନି ପଞ୍ଚଭୂତାନି ଇହ ଶରୀର, मिट्टी, पानी, धूप, हवा, आकाश, क्षिति, जल, पावन, गगन समीरा, पंचभूत के यह शरीर। ତ ଏ ଶରୀର କୋଉଟାରେ ତିଆରି ହେଲା? ମାଟି, ପାଣି, ସୂର୍ଯ୍ୟ କିରଣ, ଆକାଶ, ପଞ୍ଚଭୂତ ନାଇଁ? ପାଞ୍ଚ ମନ 25 ଜାଣିଛନ୍ତି ତ, ପାଠ ମୁଁ ଅଧିକା କଣ ପଢି ଖାଲି ମନେ ପକେଇବାକୁ ଆସିଛି। ହଉ, ଯଦି ମଣିଷ ଶରୀରଟା ମାଟି, ପାଣି, ଧୂପ, ହାୱା, ଆକାଶରେ ତିଆରି ହେଇଛି, କ୍ଷିତିଜନ ଗଗନ ପବନ ସମୀରା, ତାହେଲେ ଛେଳିର, ମାଛର, କୁକୁଡ଼ାର, ମେ
ସେୟା। ସେୟା। ସେୟା।
ହଁ, ଯାହା ହଉ, ଘୁଷୁରୀ।
ସେୟା।
ଅଲଗା କିଛି ନାହିଁ ନା?
ନା।
ଆଜ୍ଞା, ପ୍ରମାଣ?
ଆମେ ତ
କୌଣସି ମଣିଷ ପୋଡା ହେଲା ବେଳେ ଯୋଉ ଗନ୍ଧ ବାହାରେ, କୌଣସି ଛେଳି ଚମଡା ପୋଡା ହେଲା ବେଳେ, କୁକୁଡ଼ା ଝୁଲା ହେଲା ବେଳେ ସମାନ ଗନ୍ଧ ବାହାରେ ନା ଅଲଗା ଅଲଗା?
ସମାନ।
ହେ ସାର୍, ଜାଣିନାହାନ୍ତି, କୁକୁଡ଼ା ଝୁଲା ହଉଥିବ, ଆହା, ଶୁକୁଆ ଦେବ ପୋଡା ହଉଥିବେ, ଆହା। ହଉ, ମୋ ଗୁରୁ ନିରଞ୍ଜନ ସ୍ୱାମୀ ସରସ୍ୱତୀ କହନ୍ତି ବ୍ରହ୍ମବିଦ୍ୟା କିରେ, ତମ ଘରେ ଯୋଉ ବୁଢା ବୁଢୀ ଗୁଡାକ ମରିଯାଉଛନ୍ତି, ତାକୁ ନେଇକି କାହିଁ ଶ୍ମଶାନ ଘାଟରେ ପୋଡଉଛ, ପୋତୁଛ? ଆଚାର ବନା
ନା।
କାହିଁକିନା ସମାନ ଜିନିଷ ଅଟେ। ମଣିଷ ମାଂସ ଯାହା, ଛେଳି ମାଂସ ସେଇ ଗୋଟିଏ ତତ୍ତ୍ୱରୁ ତିଆରି, ମାଛ ମାଂସ, ଅଣ୍ଡା ଇତ୍ୟାଦି।
ସେଇ ଗୋଟେ। ସେୟା।
ସାରେ ସାହିତ୍ୟ ଦିଦି ତ ଆମ ସ୍କୁଲରେ ଅଣ୍ଡା ନଦେଲେ ପାଠ ପଢାନ୍ତିନି। ଅଣ୍ଡା ଦେଇକି ଆମକୁ ମେଣ୍ଢା ବନେଇଛନ୍ତି। ଆମେ ଭଲ ଭାବରେ ଗେଣ୍ଡା ହେଇଛୁ। ଆଉ ଗେଣ୍ଡା ସରକାର ତ ଅଣ୍ଡା ବାଣ୍ଟିଥିଲା, ତେଣୁ ଆମେ ଅଣ୍ଡା, ତେଣୁ ଯିଏ ଅଣ୍ଡା ଖାଇଲା ଶନି ମାରିବ ତାକୁ ଦଣ୍ଡା। ଛୁଆ ମୋର ଭଲ ଅଛନ୍ତି, ଆଉ ପାଠ ଧରୁଛନ୍ତି ଘଟାଘଟ। ହଉ, ତ ପ୍ରଥମ କଥା କଣ କହିଲି? ଯଦି ରୋଗ ବାଗ କଷ୍ଟ, ବାଉଲ, ମତେ କଣ ଟିକେ ହେଇଗଲା, ମତେ ଟିକେ କଣ କରିଦିଅନ୍ତୁ। କଣ କରିବି? ତୁ ତ ମାଛ ମାଂସ ଅଣ୍ଡା ଖାଉଛୁ, ମୁଁ କଣ କରିବି? ଆଚ୍ଛା ହଉ, ଲୁହା କଢେଇ, ମାଟି କଢେଇରେ ଆପଣ ଭାତ, ଡାଲି, ତରକାରୀ, ମାଂସ ରାନ୍ଧନ୍ତି। ଏଇ ପେଟଟାରେ ଯୋଉ ଭାତ, ଡାଲି, ତରକାରୀ ହଜମ ହୁଏ, ଲୁହା କଢେଇରେ ଲୁହା ଭାଜି ପାରିବା କି?
ନା।
ତ ମାଉଁସ କଢେଇରେ ମାଉଁସ କେମିତି ଭାଜି ହବ?
ଏଇଟା ଗୋଟେ ଅଲଗା ବର୍ଷ।
ଏଇଟା ମାଉଁସ କଢେଇ ନା, ଏ ମାଉଁସଟା କେମିତି ଭାଜି ହବ?
ହବ, ହେଟା ଗୋଟେ ଯନ୍ତ୍ର, ସେଥିରେ ଯନ୍ତ୍ର ଅଛି।
ଆଚ୍ଛା, ଯେତକ ଯାକ ଆମେ ମାନେ ମାଛ, ମାଂସ, ଅଣ୍ଡା ଖାଉ, ଆମ ଭିତରେ ଏବଂ ମାଂସାଶୀ ପ୍ରାଣୀ ଭିତରେ କିଛି ଭିନ୍ନତା ଅଛି ନା ସମାନ? ଯିଏ ମାଂସ ଖାଏ କିଏ କିଏ? କୁକୁର, ସିଂହ, ବାଘ, ଭାଲୁ।
ବାଘ। ଭାଲୁ ଖାଏନି, ଭାଲୁ ଖାଲି ଆମ୍ପୁଡେ।
ଆଚ୍ଛା ହଉ ବାପା, ତମେ ଯୋଉ ଭାଲୁର ମାଉସୀ ମାଉସା ଲୋକ, ତମେ ଜାଣିଥିବ, ମୁଁ ତ ଜାଣିନି।
ଖାଏନି, ଖାଲି
ହଉ ହଉ, ହେଲା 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 ହେଲା। କୁକୁର, ବିଲେଇ, ୟାଙ୍କୁ ଆମେ ପାଖରୁ ଦେଖିଛୁ?
ଖାଏ। ଖାଏ।
ଜଙ୍ଗଲକୁ ତ ଯାଇନୁ ନା। ବାଘ ମାଂସ ଖାଏ ନା ଘାସ ଖାଏ?
ମାଂସ ଖାଏ।
ଡିଫରେନ୍ସ କଣ ଦି ଜଣଙ୍କ ଭିତରେ ଦେଖିବା। ଯୋଉମାନେ ମାଂସାଶୀ ପ୍ରାଣୀ, ସର୍ବପ୍ରଥମରେ ତାଙ୍କର ନଖ ଗୁଡା କୋଉ ଭଳିଆ? ଚେକ୍ କର ତମ ନଖ।
ପ୍ଲେନ୍।
ଆଜିକାଲି ସାର୍ ଟିକେ ଆମେ ଲିପଷ୍ଟିକ ଲଗାଉଛୁ ତ, ତେଣୁ ଟିକେ ବଡ ବଡ ବାହାର କରିଦେଇଛୁ। ଆଚ୍ଛା ଆଚ୍ଛା, ହେଲା, ନେଲ ପଲିସ। ତେଣୁ ଆମର ଟିକେ ଡାହାଣୀ ନଖ ଦରକାର, ନହେଲେ ଆଉ କଣ ଭଲ ଲାଗିବ? ନଖର ମଇଳା। ହଁ, ଯାହା ହଉ ନା, ନଖ ଲମ୍ବା ଲମ୍ବା ଥିଲେ ତ ମଇଳା ବାହାରିବ। ମଇଳା ବାହାରିଲେ ଅଟା ଚକଟା ହବ। ଅଟା ଚକଟା ହେଲା ମାନେ ଭୋଗ ଟିକେ ବାପ ଖାଇବ, ପୁଅ ଖାଇବ, ଝିଅ ଖାଇବ, ସମସ୍ତଙ୍କୁ ରୋଗର ଭୋଗ
ଦିଆହବ।
ଆଉ ସେଇ ହାତଟା ସକାଳୁ ସକାଳୁ।
ସରିଗଲା।
ଆଉ ଆଜିକାଲି ଯୋଉ ମା ମାନଙ୍କର ପଞ୍ଚମ ସ୍ଥାନ ଖରାପ, ହ୍ୱାଇଟ ଡିସଚାର୍ଜ, ଗନ୍ଧଯୁକ୍ତ, ଲ୍ୟୁକୋରିଆ, ଡିମେନୋରିଆ ସମସ୍ତେ ଜାଣିଥିବେ, କହିବା ଦରକାର ନାହିଁ, ସେ ବିଷୟରେ ପଶିନି, ଛୁଆମାନେ ବି ଅଛନ୍ତି। ଆଉ ସେଇଠୁ ଟିକେ ରୋଗ ବାଗ, ତାକୁ ଲାଇଫବୟ ସାବୁନରେ ମିଶେଇକି ଅଟା ଫଟା ଚକଟିକି ଭାତ ଫାତ ପଖାଳ କରିକି ନେ ଛୁଆ ଖା। ହଉ, କୁକୁର ବିରାଡି ରାତିରେ ଦେଖିପାରନ୍ତି ନା ନାଇଁ?
ପାରନ୍ତି।
ତମେ ଟର୍ଚ ନେଇକି କାହିଁକି ବୁଲୁଛ ମାଂସ ଖିଆ ପାଟି? ତାଙ୍କର ପାଣି ସେମାନେ ଜିଭରେ ପିଅନ୍ତି ନା ମୁହଁରେ ଗ୍ଲାସ ଲଗେଇକି କୁକୁର?
ଜିଭରେ।
ଆଉ ଯୋଉମାନେ ଭେଜିଟେରିଆନ ବା ଯୋଉମାନେ ଶାକାହାରୀ ବା ଯାହା ଶରୀର ତିଆରି ହେଇଛି ମାଂସ ନ ଖାଇବା ପାଇଁ, ସେମାନେ ତମେ କାଲିଠୁ ଥାଳି ଆଣିବ।
କହ। ଏଟା କୁକୁର ପିଏ, ଏଟା କୁକୁର ପିଏ।
ଆମେ ସେମିତି ପିଉଛୁ କି?
ନା।
ତ ଯେହେତୁ ଭଗବାନ ଏ ଶରୀର ତିଆରି କରିଛି, ମାଂସାହାରୀ ପ୍ରାଣୀଙ୍କର ଦାନ୍ତ କେମିତିଆ ତମେ ଚେକ୍ କର।
ନା, ଆମର ଗୋଲ, ଆମର ଗୋଟେ ଅଛି।
ତାହେଲେ ଭଗବାନ ମଣିଷ ଶରୀରକୁ ମାଂସ ଖାଇବା ପାଇଁ ଜନ୍ମ କରିଛି କି?
ସମସ୍ତେ ଗୋଟେ ଗୋଟେ
ତ ଯଦି ଅଖାଦ୍ୟ ଖାଇବା,
ମରି ଦେହ ଖରାପ ହବ।
ମା ମାନେ ବୁଝିଲେ? କିଛିଟା ପାଠ ହଜମ ହେଲା।
ମୁଁ ତ
जो खाएगा माछ मछली अंडा, डॉक्टर मारेगा उसको डंडा, खंडा नहीं।
ଥଣ୍ଡା
ତ ଯଦି ଆମରି କଳିଙ୍ଗା ମଲିଙ୍ଗା ଆଉ ଏମ୍ସ ଯିବାର ନାହିଁ, ସବୁଠୁ ପ୍ରଥମରେ କଣ କରିବା? କଣ କରିବା?
ଆମେ ଖାଇବାନି।
ମାଛ ମାଂସ ଅଣ୍ଡା ଛେଳା ଛେଳି ଗେଣ୍ଡା ଗେଣ୍ଡି ମୂଷା ମୂଷି ସାପ ବିଛୁ। ବାह, ପାଠ ହେଇଗଲା ନା ଆଗକୁ ଯିବା?
ସରିଗଲା, ଯିବା।
ଆଉ ଏତିକି? ହଁ।
ନା, ଯିବା।
ତାହେଲେ ସାରେ ଖାଇବୁ କଣ?
ଭାତ ଡାଲି।
ଆମେ କଣ ଘାସ ଫୁସ ଏସବୁ କଞ୍ଚା ଭାତ ଏଗୁଡ଼ା ଖାଇବାକୁ ଜନ୍ମ ହେଇଛୁ? ଶରୀରଟା ଆଉ କଣ ଜାଣିଲୁ ଆମେ?
ଫୋନ ଆସିଛି।
ଦେଖନ୍ତୁ, ରୋଗ ଦିଏ କିଏ? ଜ୍ୟୋତିଷ ବିଦ୍ୟା କହିଲା ରୋଗ ବାଗର ପ୍ରଥମ କାରଣ ହେଲା ଶନିଦେବ, ଆଉ ରୋଗ ବାଗ ଛଡାନ୍ତି ବି ଶନିଦେବ। ଯଦି ଷଷ୍ଠ ସ୍ଥାନରେ ବସିଛନ୍ତି, ଷଷ୍ଠକୁ ଦେଖୁଛନ୍ତି, ରୋଗ ବାଗ ସହଜେ ହବନି, ହେଲେ ଛାଡିଯିବ। ଜାତକରେ ଯଦି ଷଷ୍ଠ ସ୍ଥାନରେ ବସିଛନ୍ତି, ରୋଗ ରିପୁ ଋଣ ହବନି। 6 ନମ୍ବର ଘର ହେଲା ରୋଗ ରିପୁ ଋଣ, ଯାହାର ଯେଡ଼େ ବଡ ରୋଗ ହଉ। ଆଜି ଆମର ବିଷୟ କଣ? ଯୋଉ ରୋଗ କଥା କହୁଛି, ଆପଣ ମାନଙ୍କର ଅଣ୍ଟା ବଥା, ମୁଣ୍ଡ ବଥା, ପେଟ ବଥା ଇତ୍ୟାଦି। କାଲି ଆମେ କଥା ଲାଗିଥିଲେ ଜଗନ୍ନାଥ ଠାକୁର ମାଟିରେ ଖାଉଛନ୍ତି, ଆମେ କୋଉଥିରେ ଖାଉଛୁ? ମଣିଷ ମରା ସିଲଭର, ଲୁହା, ଷ୍ଟିଲ ଆଉ ଗାଈ ହାଡ଼ରେ ଥିବା ଥାଳି ଗିନା। ତେଣୁ ଆମ ଘରୁ ସେଇଟା ହଟିବା। ବାସନ କୋଉଥିରେ ମାଜୁଛେ କହିବ ନା? ଭୀମ।
ଭୀମ।
ତ ଆମେ କୋଉଥିରେ ମାଜିବା?
ମାଟି। ମାଟି ପାଉଁଶ।
କାଲି ଏସବୁ କଥା ସରିଛି।
ଗୁଗୁରା।
ଆଉ ମୁହଁରେ ନାଲିଆ ନାଲିଆ କାଳିମା ହବା, କାଳିମା ରକ୍ତ ଲଗେଇକି, ନଖରେ ରକ୍ତ ଲଗେଇକି। ଦେଖନ୍ତୁ, ପଞ୍ଚମ ସ୍ଥାନ କୋଉ କଥା କହିଲି? ଆଚ୍ଛା, ଏ ପେଟରେ କଣ ଅଛି?
ପାକସ୍ଥଳୀ।
ର ନାଭି। ଯେତକ ମାଙ୍କର ଅଣ୍ଟା ବଥା ହଉଛି, ମୁଣ୍ଡ ବଥା ହଉଛି, ଗ୍ୟାସ୍ ହଉଛି। କାଲି ଗୋଟେ କିଏ ଗ୍ୟାସ୍ ବାଲା ଥିଲା, ଏ ଗ୍ୟାସ୍ ଆଜ୍ଞା ପେଟ ଖାଇ ହଉନି, ଜଳୁଛି, ଅମ୍ଳପିତ୍ତ, ପେଟ ଗ୍ୟାସ୍, କିଏ ଗୋଟେ ଥିଲା? ଆଚ୍ଛା, କେହି ନାହିଁ। ମୀନ ରାଶି ବାଲାଙ୍କର ଟିକେ ହବ ଏବେ, ଶନି ବସିଛି ମାନେ କରିବ। ମେଷ ରାଶିଙ୍କର ଆଉଛି ବର୍ଷରୁ ହବ। ମତେ ବତାନ୍ତୁ, ଖାଦ୍ୟ ହଜମ ହଉନାହିଁ, କାରଣ କଣ? ନାଭି ଡେଇଁଯିବା। କଣ? ଅଣ୍ଟା ବଥେଇଲା, ନାଭି ଡେଇଁଗଲା। ମୁଣ୍ଡ ବଥେଇଲା, ନାଭି ଡେଇଁଛି। ଝାଡା ହଉନି, କନଷ୍ଟିପେସନ ହେଇଗଲା, କରୁଛି, ନାଭି ଡେଇଁଗଲା। ପେଟରେ ଗ୍ୟାସ୍ ହଉଛି, ଫୁସ୍ ଫାସ୍ ଧୁସ୍ ଢାସ୍ ଭ ଭା ଭୁ ସବୁ ଚାଲିଛି, ନାଭି ଡେଇଁଛି। ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତକ ଯାକ ରୋଗର କାରଣ କୋଉଠି?
ଭାବି।
ରାମ ମହାପ୍ରଭୁ ରାବଣକୁ କେତେ ମାରି ମାରି ଥକିଗଲେ, ମୁଣ୍ଡ କାଟୁଥାନ୍ତି, ମୁଣ୍ଡ ବାହାରି ଯାଉଥାଏ। ଘର ଭଙ୍ଗା ବିଭୀଷଣ ରାମ ଭଗବାନଙ୍କ କାନରେ କଣ କହିଲା?
ବୁଢୀ ଆଜ୍ଞା।
ପ୍ରଭୁ ରାମଚନ୍ଦ୍ର ହେ, ଇଏ ରାବଣର ନାଭିରେ ଅମୃତ ଅଛି, ଅମୃତ କୁମ୍ଭକୁ ତୀର ମାର, ଶୁଖେଇ ଦିଅ, ରାବଣ ଖଟ ମଲା ନା ନାହିଁ? ଭଗବାନ ଶ୍ରୀ ରାମଚନ୍ଦ୍ର କି ହ୍ୟାଲୋ, ବାକି ମାନେ କେହି ଜୟ ନାହିଁ।
ଜୟ।
ହନୁ ମହାପ୍ରଭୁ ଶୁଣୁଛନ୍ତି, ମୋର ପ୍ରଭୁଙ୍କର ଜୟ ନ କରିବ ଗଦାରେ ଗୋତେ ଦେବି, ମୁଣ୍ଡ ଫଟେଇବି। ସିଆବର ରାମଚନ୍ଦ୍ର କି ଏଇ କିଛିଟା ପୁଣି ହନୁ ମହାପ୍ରଭୁ ଦେଖ ତୁ ସମ୍ଭାଳ, ମୁଁ ଆଉ ମାଙ୍କଡ ମୁଁ ପାରିବିନି, ଏଇଟା ରାମ ଜୟ କହୁନାହାନ୍ତି। ସିଆବର ରାମଚନ୍ଦ୍ର କି ଅଧା ଜୟ। କଣ ହନୁ ଡରେଇଲାଣି ଆମକୁ, ମାରାମାରି କରିବ। ଜୟ ଜୟ। ଆରେ ଦିଟା ହାତ ଟେକିକି ହନୁକୁ ହନୁ ଭଳିଆ ଜୟ। ସିଆବର ରାମଚନ୍ଦ୍ର କି ଠିକ ଠିକ ଠିକ। ବାহ।
ଆମ ବିଷୟ କୋଉଠି ଥିଲା? ନାଭି। ମା ମାନଙ୍କର ସବୁ ରୋଗର କାରଣ କୋଉଠି? ଆଚ୍ଛା, ଯଦି ରାବଣ ବାମୁଣର ପେଟରେ ଅମୃତ ଥିଲା, ତାହେଲେ ଆପଣ ମାନେ କଣ ମଣିଷ ନୁହନ୍ତି? ଆପଣଙ୍କ ପେଟରେ ନାଭି ନାହିଁ?
ଅଛି।
ଆଉ ନାଭିରେ ଅମୃତ ନାହିଁ? ଶରୀର ଭିତରେ ଯେତକ ଯାକ ଭିଟାମିନ, ଯେତକ ଯାକ ହରମୋନ, ମାଷ୍ଟର କଣ୍ଟ୍ରୋଲ ନାଭିରେ। ଯାହାର ନାଭି ଖରାପ ତାର ସବୁ ଖରାପ, ଯାହାର ନାଭି ଡେଇଁଲା ତାର ସବୁ ଡେଇଁଲା। ଆପଣମାନେ ଭୁଲି ଯାଇଥିବେ, ଯେମିତି ରୋଷେଇ ସରିଲେ ଅଗ୍ନିକୁ ଦବା କଥା ଭୁଲି ଯାଇଛନ୍ତି। ଗ୍ୟାସ୍ ହେଇଗଲା ଯେବେଠୁ, ଗେଣ୍ଡା ପାଟି ଦେଇଦେଲା, ଫୁଲ ପାଟି ଗ୍ୟାସ୍ ଦେଇଦେଲା 700 ଟଙ୍କାରେ, ଆଉ କିଏ ଅଗ୍ନିକୁ ଦଉଛି? ଗାଈକୁ କିଏ ଦଉଛି? ଗୋଗ୍ରାସ କିଏ କରୁଛି? ଆପଣଙ୍କର ଜେଜେମା ଇତ୍ୟାଦି ମାନଙ୍କୁ ପଚାରିବେ, ଯଦି ନାଭି ଡେଇଁଲା କଣ କରୁଥିଲେ? ଏଠି ପୁରୁଣା କାଳିଆ ଅଛ କେହି? ଦୀପ ଗୋଟେ ଜଳେଇକି ଲୋଟା ଗୋଟେ, କିଏ କିଏ ଜାଣିଛନ୍ତି ଟିକେ ହାତ ଟେକି। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ବହୁତ ସୁନ୍ଦର। ଏ ମାଙ୍କଠୁ ଶିଖି ପକେଇବେ, ନହେଲେ ଆମର ସେଠି ଚମ୍ପା ମାତା ଆସିଛନ୍ତି, ତାଠୁ ଶିଖି ପକେଇବେ। 15 ମିନିଟର ପାଠ ଅଟେ। 10 ବର୍ଷ 20 ବର୍ଷର ଅଣ୍ଟା ବଥା ଛାଡୁ ନଥିବ, ନାଭି ଠିକ କରିଦେଲେ ଛାଡ଼ିଯିବ। ନାଭି କାହିଁକି ଡିଏଁ ଦେଖନ୍ତୁ। ନାଭି ଯଦି ଉପରକୁ ଡେଇଁଲା ଉପରେ ଦରଦ ଦବ, ଏଇ ନାଭି ତଳକୁ ଡେଇଁଲା ମାନେ ତଳ ଆଡେ ଦରଦ ଦବ। ଯେତେ ମେଡିସିନ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ଯାହା ଖାଇବା କଥା ଖାଇ ଦିଅନ୍ତୁ, ଖାଇ ଖାଇ ଥକି ଯାଆନ୍ତୁ, ଅଣ୍ଟା ବଥା, ମୁଣ୍ଡ ବଥା, ପେଟ ବଥା, ଗ୍ୟାସ, ଖଟି ଡକାର, ଅମ୍ଳପିତ୍ତ ଛାଡିବ ନାହିଁ। ତ ଆଗ କଣ କରିବା କଥା? ନାଭି ଠିକ କରିବା। ମା ମାନେ ଟିକେ ଟିକେ ହିଲ୍ ପିନ୍ଧନ୍ତି ନା? ହିଲ୍ ଟିକେ ଟିକେ ଚେକ୍ କରିବେ ସମସ୍ତଙ୍କର, ଯାହାର ବି ଅଣ୍ଟା ବଥଉଥିବ, ବେକ ବଥଉଥିବ, ସ୍ପଣ୍ଡାଲାଇଟିସ୍ ଥିବ, ମୁଣ୍ଡ ବଥଉଥିବ, ତାଙ୍କର ଗୋଟେ ଚପଲ ବେଶୀ ଘଷି ହଉଥିବ, ଆଉ ଗୋଟେ ଚପଲ କମ ଘଷି ହଉଥିବ। ସାଇକେଲ ଦେଖିବେ, ସାଇକେଲ ଦୋକାନରେ ଟାଲ ମରାଯାଏ, ଶୁଣିଥିବେ ନା? ଟାଲ ମରାଯାଏ। କାହିଁକି ଟାଲ ମରାଯାଏ? ଗୋଟେ ଚକା ବେଣ୍ଡ, ଗୋଟେ ଚକା ସିଧା। ଦୋକାନକୁ ନେଲେ ସେ ବୁଲେଇ ବୁଲେଇକି ଟାଲ ମାରିକି ଦବ। ଯୋଉମାନଙ୍କର କାର ଅଛି ସେମାନେ ଜାଣିଥିବେ, ଯଦି ଚକା ଆଲାଇନମେଣ୍ଟ ନାହିଁ, ଗାଡି ଆଲାଇନମେଣ୍ଟ ନାହିଁ, 4000 କିଲୋମିଟର ଚାଲିବା ଗାଡି 400 କିଲୋମିଟରରେ ଟାୟାର ବଦଳାଇବାକୁ ପଡେ। ବୁଝି ହେଲାନି? ମୁଣ୍ଡରୁ ପାର ହେଇଗଲା କଥା ନାଇଁ? ଆଚ୍ଛା, ବୁଝେଇବା। ଧରାଯାଉ ଏଇଟା ମଣିଷଟା। ମଣିଷ ଚାଲିବ କେମିତିଆ? ସିଧା ନାଇଁ? ଆମେ ସିଧା ଚାଲିବା କଥା। କେମିତି ବସିବା କଥା? ଆଚ୍ଛା, ୟା ଲୋକର ତଳେ ଆମେ କଣ ଦେଇଦେଲେ? ଗୋଟେ ହିଲ୍। ଲୋକଟା କେମିତି ହେଲା? ମା ମାନେ ବେଶୀ ବୁଦ୍ଧିଆ। କଣ ଦେଲା? ହଁ, ଟିକେ ଦେଖେଇ ଦଉଛି। ମତେ ସିଧା ଚାଲିବା କଥା, ମୋ ପଛରେ ଲାଗିଗଲା ହିଲ୍। ମୁଁ ଏବେ ମୋ ବଡିକୁ ବାଲାନ୍ସ କରିବାକୁ କଣ କରିବି? ନାଇଁ ମୋ ଗୁରୁଜୀ, ହିଲ୍ ଟିକେ ନ ପିନ୍ଧିଲେ କଣ ଭଲ ଲାଗୁଛି? ହିଲ୍ ପିନ୍ଧିବାକୁ ପଡିବ ନା ଆଉ। ତ ଯିଏ ଟିକେ ବି ହିଲ୍ ପିନ୍ଧିଲା କିମ୍ବା କମ ଦାମିଆ ଚପଲ ପିନ୍ଧିଲା, କମ ଦାମିଆ ଚପଲ ଜଲ୍ଦି ଖସି ହେଇଯିବ, ତ କଣ ହବ? ବଡି ଡିସବାଲାନ୍ସ ହେଇଗଲା। କିମ୍ବା ଆଇସ୍କ୍ରିମ ଯିଏ ବେଶୀ ଖାଏ, ଥଣ୍ଡା ଗରମର ଏଫେକ୍ଟ। ଆଉ କାରଣ କଣ? बाएं चले तो पिया करो, दाएं चले तो खाया करो। ଆଉ ଯିଏ କମ ପାଣି ପିଇଲା, ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ତୁଳସୀ ଜୟ ଜୟ ରାମ, ଜୟ ଜୟ ଲକ୍ଷ୍ମଣ ଜୟ ହନୁମାନ, ଜୟ ଜୟ ତୁଳସୀ ଜୟ ଜୟ ରାମ ଜୟ ଜୟ।
ରାମ।
जय तुलसी जय जय राम।
जय जय लक्ष्मण जय हनुमान।
जय जय लक्ष्मण जय हनुमान।
क्या खाए तुलसी, क्या खाए राम?
क्या खाए तुलसी, क्या खाए राम?
क्या खाए लक्ष्मण, क्या हनुमान?
क्या खाए लक्ष्मण, क्या हनुमान?
मांस मछली अंडा खाए। और क्या कहते हैं? पानी पिए तुलसी फल हनुमान।
पानी पिए तुलसी फल हनुमान।
मंचूरियन खाए राम, चाउमीन खाए हनुमान। दूध पिए, दूध पिए लक्ष्मण फल हनुमान।
दूध पिए लक्ष्मण फल हनुमान।
जय जय तुलसी जय जय राम।
ଜୟ ଜୟ ତୁଳସୀ ଜୟ ହନୁମାନ।
मौली पिए हम नहीं, पेप्सी पिए नहीं। अच्छा, ठीक ठीक, समझ गया बात, बढ़िया। अच्छा, ସୀତା ମାତା ତୁଳସୀ ମା ଘରେ ଆମେ ପୂଜା କରୁନା? ସକାଳୁ ସକାଳୁ କଣ କରୁ? ପାନି ପିଏ ତୁଳସୀ ମେୱା ଖାଏ ରାମ। ଆପଣ ମାନେ କେତେ ସକାଳୁ ସକାଳୁ ପାଣି ପିଅନ୍ତି? କେତେ ଗ୍ଲାସ? ଗୋଟେ ହାଫ ଲିଟର। କେତେ ପିଇବା କଥା? ଆମ ପେଟ ଭିତରେ ଇଣ୍ଟେଷ୍ଟାଇନ, ପେଟ ନା ରୋଗର କାରଣ। ତ ସକାଳୁ ସକାଳୁ ଯଦି ଆମେ କମ ସେ କମ 4 ଗ୍ଲାସ ବା 1 ଲିଟର, ବିଶ୍ୱ ବ୍ରହ୍ମାଣ୍ଡରେ କିଏ କଣ କହୁଛି ଭୁଲି ଯାଆନ୍ତୁ, ସକାଳେ ପାଣି କେମିତି ପିଇବା? ଥଣ୍ଡା ପାଣି, ठंडा नहाना गरम खाना कविराज के पास कभी ना जाना। ठंडा नहाना गरम खाना कविराज के पास, ठंडा पखाड़ खाना गरम पानी में नहाना कविराज के पास डेली जाना। ଗରମ ପାଣିରେ ଗାଧେଇଲେ ଲୋକମାନେ ଶୀଘ୍ର ବୁଢାବୁଢୀ ହେଇଯାଆନ୍ତି। ତେଣୁ ଗରମ ଖାଇବା, ଥଣ୍ଡା ଗାଧେଇବା। सर में पगड़ी पैर में तेल वैद के साथ करो गेल। ମୁଣ୍ଡରେ ପଗଡି, ବାବା ମାନେ ମା ମାନେ ମୁଣ୍ଡରେ କଣ ଦବ? ଓଢଣା। ବାବା ମାନେ କଣ? ପଗଡି। सर में पगड़ी पैर में तेल वैद के साथ करो गेल। ଗେଲ ମାନେ ଗେଲ କରିବ, ଆଉ ଦରକାର ନାହିଁ ତା ପାଖରେ ନା। ଆଚ୍ଛା, ମୁଁ ଏ ବିଷୟ ଗୁଡାକ ସବୁ ସର୍ଟକଟରେ ନଉଛି, କାହିଁକି ନା ଲମ୍ବା ବିଷୟ ଅଛି। ଏବେ ଆମେ ଆସିବା ଯେ ଏଇ ଯୋଉ ନାଭି ଡେଇଁବ ନାହିଁ, କଣ କଲେ ଡେଇଁବନି? ନାଭି କଣ କଲେ ଡେଇଁବ ନାହିଁ? ଆପଣଙ୍କ ସାଇକେଲର ଏକ୍ସେଲ ଅଛି ନା, ସେଇଟା ଯଦି ଘୁରି ହେଇଯାଇଥିବ, ଗ୍ରୀସ୍ ନଥିବ, କଣ ହବ? ଆଉ ସାଇକେଲ ଯଦି ଟାଲ ହେଇଥିବ କଣ ହବ? ଯଦି ସାଇକେଲ ଚକା ଟାଲ ଥିବ, କାର ଚକା ଟାଲ ଥିବ, ସ୍ପିଡରେ ଚାଲିବ କି? ଆପଣଙ୍କର ନାଭି ଯଦି ଡିସବାଲାନ୍ସ ଅଛି, ବିଗିଡି ଯାଇଛି, ଚଢି ଯାଇଛି, ଘସି ଯାଇଛି, ଆପଣ ଶୀଘ୍ର ଶୀଘ୍ର କୌଣସି କାମ କରିପାରିବେ କି? ଚକା ତ ଗୋଟେ ଟାଲ। ବୁଝି ହଉଛି? ପାଠ ଧରି ହଉଛି ନା ନାଇଁ? ହଁ, ଧରିଲେ ତ ହେଲା। ଭଗବାନ ସାଇକେଲ 500, 1000, 2000 ଟଙ୍କାର ଜିନିଷ ସେଠି ଗ୍ରୀସ୍ ଦେଇଛି। ମଣିଷର ଏକ୍ସେଲ, ମଣିଷର କେନ୍ଦ୍ରବିନ୍ଦୁ କୋଉଟା? ମଣିଷକୁ ଏମିତି ଠିଆ କରିଦିଆଯାଉ ଆଉ ଏଇଠି ପୁରା ମିଶେଇ ଦିଆଯାଉ, ଗୋଲ ହେଲା ନା ନାଇଁ? ତାହେଲେ କେନ୍ଦ୍ର କୋଉଟା? ଏକ୍ସେଲ ଅଛି ଏଇଠି ସାଇକେଲ ଭଳିଆ। ତ ଏଇ ଏକ୍ସେଲ ରେ କେତେ ଦିନ ଆମେ ଗ୍ରୀସ୍ ଲଗାଉଛେ? ମାନେ ସାରେ ସାଇକେଲ ବାଲା ଗ୍ରୀସ୍ ଆଣିକି ଲଗେଇବୁ, ମରିବ। ଗାଈ ଘିଅ, କଣ? ଗାଈ ଘିଅ ନାଭିରେ ଲଗେଇବା। ଆଉ ନାଭିରେ ବି, ଆଉ ନାକରେ ବି, ଆଉ ଓଠରେ ବି କୋଉ ଘିଅ?
ଆଜ୍ଞା, ପୂଜା ଦୋକାନକୁ ଯିବୁ, ଓମଫେଡ ଚର୍ବି ବାଲା ଘିଅ ଆଣିକି ଲଗେଇବୁ। କୋଉ ଘିଅ? 500 ପ୍ରକାର ରୋଗ ଏଇ ଗୋଟିଏ ଇଲାଜରେ ଠିକ ହେଇଯିବ। କେତେ କଥା କହିଲି? ମା ମାନଙ୍କର ଜୀବନରେ ଆଉ କୌଣସି ରୋଗ ରହିପାରିବ ନାହିଁ। କଣ କହିଲି? सर में पगड़ी, पैर में तेल, वैद के साथ करो गेल। ରାତିରେ ଶୋଇବା ପୂର୍ବରୁ ପାଦରେ କୋଉ ତେଲ? ଶନି ବାବାର ତେଲ। ଶନିର ତେଲ କୋଉଟା? ରାଶି ନହେଲେ ସୋରିଷ। ପାଦ ଗରମ, ପେଟ ନରମ, ମୁଣ୍ଡ ରହିବ ଥଣ୍ଡା, ଡକ୍ଟର ଆଇଲେ ମାରିବ ତାକୁ ଜୋର ସେ ଡଣ୍ଡା। ପାଠ ବୁଝି ଧରି ହଉଛି ନା ନାଇଁ? ପାଦ ଗରମ, ପେଟ ନରମ, ମୁଣ୍ଡ। ଆପଣ ମାନଙ୍କର କଣ ପାଦ ଚେକ୍ କରନ୍ତୁ ଛୁଇଁକି, ନିଜ ନିଜ ପାଦ ଚେକ୍ କରନ୍ତୁ। କଣ ପାଦ କାହିଁକି ଥଣ୍ଡା ହେଲା? ଆହାର ପାଇଁ ପାଦ ଥଣ୍ଡା। ପେଟ ଚେକ୍ କରନ୍ତୁ, ଟାଣ ନା ଢିଲା, ନରମ? ସମସ୍ତଙ୍କ କଣ କରିବୁ, ଆଜି ଭଲ ଶୁଖୁଆ ଟିକେ ହେଇଥିଲା, ଭୋଜିକୁ ଯାଇଥିଲି, ତାଙ୍କର ମା କରିଥିଲେ ତ ଆମେ ଟିକେ ଆଉ ସହି ପାରିଲିନି, ଚିକେନ ପକୋଡା 8-10ଟା ଟିକେ ଅଧିକା ଗିଳି ଦେଇଛି। ପେଟ ନରମ ନୁହଁ। ମୁଣ୍ଡ ଥଣ୍ଡା ନା ଗରମ? ଚେକ୍ କରନ୍ତୁ ନିଜ ମୁଣ୍ଡ, ଏଠି ହାତ ମାରି। ଗରମ। ମୁଣ୍ଡ ଯଦି ଗରମ ରହିଲା, ବୋପା ଯଦି ଛୁଆକୁ କିଛି କହିଲା, ପତ୍ନୀ ଯଦି ପତିର ଭଲ କଥା ବି ବୁଝେଇଲା, ମନ୍ଦୋଦରୀ ରାବଣକୁ ଟିକେ ଶୁଣିଲ, ସୀତାକୁ କାହିଁ ଚୋରି କରିକି ଆଣିଛ, କଣ କହିଲୁ ସିନ୍ଧୁ? ତାପରେ ଦିହେଁ ଯାକ ଝଗଡା ଝୁଗୁଡି ହେଇକି ୟା ହାତରେ ମୁଠେ ଚୁଟି, ତା ହାତରେ ମୁଠେ ଚୁଟି ଦିଆ ତୁମ୍ବୁ ହେଇଗଲା, ତୋ ଚୁଟି ତୁମେ ମୋ ଚୁଟି, ଆଉ କଣ ଲାଗିବ? ଏଇ ତ ସାରିଛି। ଆଉ କଣ ପାଇଁ? ମୁଣ୍ଡ ଗରମ ପାଇଁ। ମୁଣ୍ଡ ଯଦି ଥଣ୍ଡା, ପେଟ ଯଦି ନରମ, ପାଦ ଯଦି ଗରମ, ରୋଗ ଆସିପାରିବ? ହଁ। ଏବେ ଆମେ ଆଉ ଟିକେ ଆଗକୁ ଯିବା। କଥା ଧରି ହଉଛି ତ? କୋଉଠି ଭୁଲ କରିଛନ୍ତି? ଆଚ୍ଛା, ରୋଗ କିଏ ଦିଏ? ରୋଗର କାରଣ ଜ୍ୟୋତିଷରେ କିଏ? ଶନି। ଆଉ ମନେ ରଖିବେ, ବହୁତ ଲୋକ ଏଲୋପାଥି, ହୋମିଓପାଥି ଆଉ ଆୟୁର୍ବେଦ ଆଉ ଆପୋଲୋ ଆଉ ଆଇଏମ୍ସ ଆଉ କୋଉ କୁଆଡେ ଯାଆନ୍ତି, ରୋଗ ଠିକ ହୁଏନି। ଡକ୍ଟର ମାନେ କହନ୍ତି, ଆଜ୍ଞା, ୟାର କିଛି ପ୍ରୋବ୍ଲେମ ନାହିଁ, ସବୁ ଠିକ ଠାକ ଅଛି। ଜାତକ ଦେଖିଲା ବେଳେ ବାହାରେ ଏଠି ଶନିର ପ୍ରୋବ୍ଲେମ। ଆଜ୍ଞା, ଶନି ଖୁସି କେମିତି ହେବେ? ଶନି ଯଦି ଖୁସି ହେବେ, ଆପଣଙ୍କୁ ରୋଗ କଷ୍ଟ ଦେବେ କି? ଶନି ଯଦି କୋପିତ ହେଲେ ତେବେ ତ ଦଣ୍ଡ ଦେବେ ନା। ଶନି କାହାର ଗ୍ରହ? ଶନି ଗ୍ରହଙ୍କର କାମ କଣ? ଜାତକରେ ଶନିରୁ କଣ ଦେଖାଯାଏ ଆପଣଙ୍କ ଜାତକରେ? ଆପଣ ପଚାରିବେ ମତେ, ଛୁଆମାନେ ଆଜି ପଚାରୁଥିଲେ ନା, ଆମର କଣ ଚାକିରି ହବ, ଆମର କ୍ୟାରିୟର କଣ ହବ, କୋଉଠୁ ଦେଖିବୁ ଆମେ? ଶନିରୁ କର୍ମ ଦେଖାଯାଏ। ପିଲା, ଆଜ୍ଞା, ଆମ ବାହା ହବ ନା ଟିକେ ଦେଖିଲେ, କୋଉଠୁ ଦେଖିବୁ? ଶୁକ୍ରରୁ ଦେଖିବୁ। ଝିଅମାନେ ପଚାରିବେ, ଆଜ୍ଞା, ଆମ ବାହା ହବ କୋଉଠି? ବୃହସ୍ପତିରୁ ଦେଖିବୁ। ତାହେଲେ ମଣିଷର କର୍ମ କୋଉଠୁ ଦେଖିବୁ? ଶନିଠୁ ଦେଖିବୁ। ଶନି କୋଉଠି ବସିଛି, କୋଉ କର୍ମ ପାଇଁ ଏ ଜନ୍ମ ହେଇଛି। ଯଦି ଶନି କୁପିତ, ତା ଜୀବନରେ କର୍ମ ସଫଳ ହେଇପାରିବ? ଉଆସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର। କୁହାଯାଇଛି ନା, ଉଆସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର। ଯାହାର ଜାତକରେ ସୂର୍ଯ୍ୟ ଆଉ ଚନ୍ଦ୍ରମା ଗୋଟେ ଘରେ ବସିଥିବ, ଉଆସୀ କନ୍ୟା, କର୍ମ ବିପାକ। ଆଜ୍ଞା, ଶନି ତ କର୍ମକାରକ, ପୁଣି ଉଆସ କଥା କଣ କହିଲେ? ଶନି ସେମାନଙ୍କୁ କୌଣସି ଦଣ୍ଡ ଦେଅନ୍ତି ନାହିଁ। କାହାକୁ? ମା ମାନେ ଧ୍ୟାନ ଦେବେ, କେହି ବତେଇବେନି ଏ କଥା ଆପଣଙ୍କୁ। ଏଭଳିଆ କଥା ବୋଧେ ଭାଇ କେବେ ଶୁଣି ନଥିବେ। ଏ ରାମାୟଣ ଫାମାୟଣ, ଗୀତା, କୃଷ୍ଣ ଚୋରି ହେଲା, ସୀତାକୁ କପଡା ଫପଡା ଧରିକି ପଳେଇଲେ, କଣ କଣ ଗୋଟେ ଏମିତି ହେଲା, ରାବଣ ଚୋରି କରିକି, ଏସବୁ ଶୁଣିଥିବେ, ଇଏ କଥା ଶୁଣିନଥିବେ। ସବୁ କଷ୍ଟ ଦୁଃଖ ପୀଡାର କାରଣ କିଏ? ଦୁଃଖ କୋଉଠୁ ଦେଖାଯାଏ? ଶନିଠୁ। କଷ୍ଟ କୋଉଠୁ ଦେଖାଯାଏ? ଶନିଠୁ। ପୀଡ଼ୟନ୍ତେ ସଦା ସର୍ବଜୀବାନାମ କିଏ? ଶନି। ଶନି ନିଜେ କହୁଛନ୍ତି, ଦଶରଥ କୃତ୍ୟ ଶନି ସ୍ତୋତ୍ର ପଢନ୍ତୁ, ବାହାରିବ।
କାହାକୁ କାହାକୁ ପୀଡ଼ା ଦିଅନ୍ତି ବୋଲେ ଆବର କୀଟ ତୀର ତରୁଲତା ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ଦେବାର ଗୋଟିଏ ମାତ୍ର କାରଣ ସେ କିଏ? କାହାକୁ ଛାଡନ୍ତିନି। ଶନି ତା ବୋପାକୁ ଛାଡେନି, ଶନି ତା ଗୁରୁକୁ ଛାଡେନି, ଶିବ କାହାକୁ ଛାଡେନି। ଶନି ବାଳିଆ ଲୋକ କେମିତି ଥିବେ କହିଲ? ଭାଇ ଟିକେ ଲଢିକି ଦେଖିଲୁ। ଆଚ୍ଛା, ଶନି ଗଲା, ହନୁ ପାଖକୁ ଗଲା, ଶନି କହିଲା ଏଇ ଟିକେ ଲଢିକି ଦେଖା, ତତେ ଛାଡ଼ିବିନି, ମୋ ସହିତ ଲଢ। ହନୁ କହିଲା କଣ ନାଟ ଚଲେଇଛୁ? ତା ଲାଙ୍ଗୁଡରେ ଧଇଲା ଶନିକୁ, ବୁଲେଇଲା ବୁଲେଇଲା। ସେଇଥିପାଇଁ କହନ୍ତି ଶନି ମହାଦଶା ଥିଲେ ହନୁମାନଙ୍କୁ ତେଲ ଦବ, ଶନିକୁ ତେଲ ଦବ, ଛାଡ଼ିବ। କହିଲା ଆଉ ଏଇ କାମ, ଆମେ କେତେ ତେଲ ଦେଇଦେବୁ, ଆମ ଘରେ ତେଲ ପେଡ଼ା ହଉଛି। ନାଇଁ, ସେ ତେଲରେ ଶନି ଶାନ୍ତି ହେବେ ନାହିଁ। କହିଲା ଏ ଶନି ଗୋଡେଇଲେ ହନୁମାନଙ୍କୁ ଟିକେ ଘିଅ ଦୀପ ଦେଇଦବ, ହନୁମାନଙ୍କୁ ତେଲ ଦୀପ ଲାଗିବନି। କହିଲା ପୂଜା ଦୋକାନରେ ତ 700 ଟଙ୍କା ନା 300 ଟଙ୍କା ନା 150 ଟଙ୍କା ବାଲା ବାଲାଜୀ ଘିଅ ମିଳୁଛି, ହନୁକୁ ଦେଇଦେବି, ଠକିଦେବି ପାର। ଶନି ଆହୁରି ପିଟିବ ଗୋଟେଇ ଗୋଟେଇ। କାହିଁକିନା ଶନିକୁ ପୂଜା ଫୂଜା ଭଲ ଲାଗେନି। ଶନିକୁ ଗୋଟିଏ ଜିନିଷ ଭଲ ଲାଗେ, କଣ? ସାବାସ, ତାଳି ମାରିବନି? ଛୁଆଟା କହିଲା ଶନି ଗୋଟିଏ କଥା କହୁଛି, ବାପାରେ ଦେହରୁ ମଙ୍ଗଳକୁ କାଢେ। ମଙ୍ଗଳ ମାନେ ଝାଳ, ପରାକ୍ରମ ଗ୍ରହ ହେଲା ମଙ୍ଗଳ। ମୁଁ ତତେ ଟିକେ ବି ଦଣ୍ଡ ଦେବିନି, କୌଣସି ରୋଗ ବାଗ ଦୁଃଖ କଷ୍ଟ ପୀଡା ତୋ ଜୀବନରେ ଚଲା ପଥରେ ଫୁଲ ବିକ୍ଷେପ ଦେଇଦେବି। କେତେବେଳେ? ଯେତେବେଳେ ତୁ ଶ୍ରମ କରିବୁ। ଆଉ ଯଦି ଲୋକଙ୍କୁ ଠିଆ ହେଇକି ଭାଷଣ ମାରିଲୁ, ଅର୍ଡର ଦେଲୁ, ଏଇ ଏଇଟା କର, ଏଇ ସେଇଟା କର, ଦେବି ଦୁଲୁ ଅଣ୍ଟା ଫଣ୍ଟା ବଥେଇ ଦେଇକି ବସିଥିବ, ଅଣ୍ଟା ଧର ଆଲୋ ମଲ୍ଲି କରୁଥିବ। ଆଜ୍ଞା 28 ବର୍ଷ ମେକାନିକାଲ ଇଞ୍ଜିନିୟରିଂ ଷ୍ଟିଲ୍ ପ୍ଲାଣ୍ଟ ଡିପାର୍ଟମେଣ୍ଟରେ କାମ କରେ। ଆଜି ବି ମୁଁ ଗାଈ ଚରେଇ ଯାଏ। ସାରା ଭାରତର ନ୍ୟାସନାଲ ଗୋ, ମାନେ ପୁରା ଭାରତର ମୁଁ ନ୍ୟାସନାଲ କଥାବାଚକ। ଆପଣ ଗାଁକୁ ଆସିଛି, କଣ ଗୋଟେ ପେଙ୍ଗା ପେଙ୍ଗା ବାମଣ ଗୋଟେ ପଳେଇ ଆସିଛି। ସାରେ ପର ନାଇଟ୍ 60,000 ମୋର ରେଟ୍। ଗୋଟେ ଭିଜିଟରେ ବାସ୍ତୁ ଫାସ୍ତୁ ପାଇଁ 50,000। ଏଟା କହିବା କଥା ନୁହଁ, ବାହାଦୁରୀ ଦେଖଉନି। ଗୋଟେ ଜାତକ ଦେଖିବାର କଷ୍ଟ ମୋ ପିଲାମାନଙ୍କୁ ପଚାରିବେ, ମୋର ଅଫିସକୁ ଫୋନ କରିବେ ପଚାରିବେ। ଇଣ୍ଟରନ୍ୟାସନାଲ ଆମେରିକା, ଜର୍ମାନ, ଜାପାନରୁ ମୋ ପାଖକୁ ଲୋକ ଆସନ୍ତି। କେବଳ ଏ କଳ୍କୀ ଭଗବାନ ଆଉ ମା କାଳୀଙ୍କର ଆଦେଶ ପାଇଁ ଏ ଗାଁକୁ ଆସିଛି। ଆଉ ଆଜି ଆପଣଙ୍କୁ ବତେଇକି ଯାଉଛି, ଶନି ଆପଣଙ୍କୁ ଦଣ୍ଡ ସେତେବେଳେ ଦବ ଯେତେବେଳେ ଆପଣ ମେହନତ କରିବେ ନାହିଁ, ଶ୍ରମ କରିବେ ନାହିଁ, ବସିକି ଠକେଇବେ, ଆରାମ କରିବେ, ଅଳସୁଆମି କରିବେ, କୁଡ଼ିଆ କରିବେ। ଅଳସୁଆ ଅଳସୁଆ ଦରିଦ୍ରମ ଭବେତ ନର। ଯିଏ ଅଳସୁଆ ସିଏ ହିଁ ଦରିଦ୍ର ହୁଏ। ନିଜ ହାତରେ ନିଜେ। ଚିନା ସ୍ୱାମୀ ଆସିଯାଏ ଟିକେ ମୋ ପାଖକୁ ଯାଇଥିଲା, ମୁଁ ଶାବଳ ଧରିକି ମାଟି ଖୋଳୁଥିଲି ଆଉ ତାକୁ ବି ଖଟେଇଲି, ଗଇଁତା ଧରିକି କିଆରି ବନଉଥିଲି, କରୁଥିଲି ନା ମିଛ କହୁଛି ନା ଲୋକଙ୍କୁ ଦେଖିବା ପାଇଁ କହୁଛି? ଗାଈ ନିଜେ ଚଲେଇ ଯାଏ, ତତେ ବି ପଠେଇଛି ଗାଈ ଯା ଧରିକି ଆସିବୁ। ଏଇ ମୋ ପାଖକୁ ଯାଇଥିଲା ନିମନ୍ତ୍ରଣ କରିବା ପାଇଁ। ନିଜେ ମାଟି ଖୋଳେ, ନିଜେ ଗଛ ଲଗାଏ, ନିଜେ ମଞ୍ଜି ଲଗାଏ, ନିଜେ ଝାଡୁ ଦିଏ, ନିଜ କାମ, ଗାଈକୁ ନିଜ ଗୋବର ଫିକେ ଯା। ମୁଁ ଆଜ୍ଞା ଆପଣଙ୍କ ଆଗରେ ବଡୌତି ଦେଖଉନି, ପ୍ରାକ୍ଟିକାଲ କଥାଟା କହୁଛି। ସାରେ ମୋର ବି ଶନି ମହାଦଶା ଚାଲିଛି, 14 ବର୍ଷ ପାର କଲିଣି। ବାକି ମାନେ କହନ୍ତି ଆଜ୍ଞା ଆମର ତ ସବୁ ପଳେଇଲା ଧନ ସମ୍ପତ୍ତି। ଏବେ ଜଷ୍ଟ ଫୋନ କରୁଥିଲି, ମୁଁ ସାରଙ୍କ ରୁମରେ ଥିଲି, ସାର୍ ବଢିଆ ସେବା କରୁଛନ୍ତି, ଖାଇବା ପିଇବା ଚା ଫା ଏକଦମ ବସିକି ତୁଳସୀ ଚା ସବୁ ଦେଇଛନ୍ତି, ସାରଙ୍କର ବହୁତ ବହୁତ ଧନ୍ୟବାଦ। ସାର୍ ଟିକେ ଟିକେ ଆସନ୍ତୁ। କୌଣସି ଜିନିଷ ଅଭାବ ରଖେଇ ଦେଇନାହାନ୍ତି, ସବୁ ପ୍ରକାର ସେବା ନିଆ ଆଣାଠୁ ଆରମ୍ଭ କରିକି ସବୁ କିଛି। ସାରଙ୍କ ପାଇଁ ଟିକେ ଜୋରଦାର ତାଳି ହେବା କଥା, ଅବଶ୍ୟ ପର୍ବଟା ଲାଷ୍ଟରେ ହେବା କଥା। ଆସନ୍ତୁ, ଯଜ୍ଞ ପୂଜା ପାଠ ସବୁ କିଛି ସାହାଯ୍ୟ କରିଛନ୍ତି ସାରେ, ବହୁତ ବହୁତ ଧନ୍ୟବାଦ। ମା ଆପଣଙ୍କ ରାସ୍ତା ଚଲା ପଥକୁ ସୁଗମ କରନ୍ତୁ, ସବୁ ପ୍ରକାର ଆଶୀର୍ବାଦ ଆପଣଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ଆପଣଙ୍କ ଗାଁରେ ସିଏ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଆଉ ବାକି ମାନେ ବି ଅଛନ୍ତି, ନା ତ ଜାଣିନି, ବଟ୍ ଆଖପାଖ ମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ଆପଣମାନଙ୍କର କଲ୍ୟାଣ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ପଇସା କେମିତି ନଚିଂ ହଉ, ଆପଣମାନଙ୍କର ପଇସା କେମିତି ଡକ୍ଟର ମାନେ ନ ଖାଆନ୍ତୁ, ଡକ୍ଟର ମାନେ ଡାକୁ ଡାକୁ ନାହିଁ, ଡକ୍ଟର ମାନେ ନ ଖାଆନ୍ତୁ, ପେଟ ନ କାଟନ୍ତୁ, ଆପଣଙ୍କ ଗାଁର ପଇସା ଗାଁରେ ରହୁ। ଆପଣଙ୍କର ପତି ପରମେଶ୍ୱର କେତେ ମେହନତ କରିକି ପଇସା କମେଇଛନ୍ତି ଡାକ୍ତରକୁ ଦେବା ପାଇଁ ନୁହଁ। ତ ପ୍ରଥମ କଥା କଣ କହିଲି? ରୋଗ ବାଗରେ ପଡିବେ ନାହିଁ। ଲିଙ୍କ କରୁଛି, ବିଷୟଟାକୁ ଯୋଡୁଛି, ଦେଖନ୍ତୁ।
ପେଟ ରୋଗରୁ ନେଇକି ଆଇଲି, ମାଛ ମାଂସ ଅଣ୍ଡାରୁ ନେଇକି ଆଇଲି। ମା ମାନେ ଏସଏଚଜି ଗ୍ରୁପ, ପଇସା ରୋଜଗାର, ନିଜ ଘରେ ନିଜେ। ପ୍ରତ୍ୟେକ ମାଙ୍କର ଗୋଟିଏ ଗୋଟିଏ କଣ ହେବା କଥା? କିଚେନ ଗାର୍ଡେନ। କଣ କିଚେନ ଗାର୍ଡେନ? କଣ ସେଟା ଗୋଟେ କଣ ପାରେ ବାଡି ବଗିଚା ଆମ ଓଡିଆ ଭାଷାରେ। ବ୍ରହ୍ମପୁରିଆ ସ୍ତ୍ରୀ ଲୋକ ଜଣେ ମୋ ଭାଉଜ ଅଛନ୍ତି ତ୍ରିପାଠୀ, ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ସିଏ ବି ଜଣେ ଇଞ୍ଜିନିୟର। ତାଙ୍କ ହଜବେଣ୍ଡ, ତାଙ୍କର ଜମି ଫମି ନାହିଁ, ଘର ଛାତ ଉପର। 28 ବର୍ଷ ହେଲା ତାଙ୍କୁ ଦେଖି ଦେଖି ଆସେ। ତାଙ୍କ ଘରେ ଯଦି କୌଣସି ପ୍ରକାର ବ୍ରାହ୍ମଣ ଖିଆ ଥିବ, କିଏ ମଲା, ହଜିଲା, ବସିଲା, ଆସିଲା, ଜନ୍ମ ହେଲା, ଆମେ ବ୍ରାହ୍ମଣ ଗୋଟିଏ କାମରେ ଜନ୍ମ ନା ଖାଇବା ପାଇଁ। କିଏ ଜନ୍ମ ହେଲା ଆମେ ଖାଇବୁ, କାହାର ବ୍ରତ ହେଲା ଖାଇବୁ, କିଏ ବାହା ହେଲା ଖାଇବୁ, କିଏ ମଲା ଖାଇବୁ। ଆଉ ଭଗବାନ ଆମକୁ ଜନ୍ମ ଦେଇଛି, ଖାଉ ତା ପାପ କଣ ଖାଉ? ପାପ ଆଉ କିଛି ନାହିଁ, ପାପ ଖାଇବୁ, ଆଶୀର୍ବାଦ ଦେବୁ। ହଉ, ତାଙ୍କ ଘରେ ମୁଁ ଆଜି 28 ବର୍ଷ ହେଲା ଦେଖିଲି ଗୋଟିଏ ବୋଉମା ମୋର ଘର ଛାତ ଉପରେ ଛୋଟିଆ ଜାଗା ଖଣ୍ଡେ, 28 ବର୍ଷ ହେଲା କେହି ଦେଖି ନାହାନ୍ତି। ତାଙ୍କ ଘର ଲୋକ ବେଗ ଧରିକି ପାଢୀ ବାବୁ, ତ୍ରିପାଠୀ ବାବୁ ବଜାର ଯାଇଛି। ନିଜେ ତାଙ୍କ ଘର ଉପରେ ଛୋଟିଆ ଛୋଟିଆ ପ୍ଲାଷ୍ଟିକ ଗାମଲା, ବୋତଲ, ଯୋଉ ବୋତଲ ଫିଙ୍ଗା ହୁଏନି, ହସେ ବୋତଲ କାନ୍ଦେ କୁକୁଡ଼ା, ତାକୁ କାଟିକି ମଞ୍ଜି ଫଞ୍ଜି ଲଗେଇକି ଘର ଉପରେ ସୁଜନା, ପପିତା, ଲାଉ, କଲରା, କାକୁଡି, what not. ରାଉରକେଲାରେ ଜାଗା କୋଉଠୁ ଆସିବ? ଆପଣଙ୍କ ପାଖରେ ଜାଗା। ଆଉ ଜଣେ ମୋର ଭାଉଜ, 20 ଫୁଟ ବାଇ 20 ଫୁଟ ଜାଗା। କେତେ? 20 ଫୁଟ ବାଇ 20 ଫୁଟ, ମାନେ 20 ହାତ। ଗୋଟିଏ କଲରା, ଗୋଟିଏ କଲରାରୁ ମଞ୍ଜି ବାହାର କରନ୍ତି, ଧାଡି ଧାଡିରେ ଦେଇ ଦିଅନ୍ତି। ଡାଳ ଫାଳ ଯୋଉଠୁ ଯାହା ପାଇଲେ ତାକୁ ଆଣିକି ଉପରେ ଲଗେଇ ଦିଅନ୍ତି। ଖରା ଦିନ ସାରା ସେଇଠି ବସନ୍ତି। କଲରା, କାକୁଡି, ଲାଉ, ବୋଇତାଳୁ, ଆଉ ତା ତଳେ ତଳେ ସାଲାଡ ଇତ୍ୟାଦି, ଯୋଉଟା ଆମେ ସାଲାଡ ଖାଉ, ଆଉ ତା ତଳେ ବସିଥାନ୍ତି। କଣ ଧରିକି କହିଲେ? ସେରକ ଆଇଲା, ମାଣକ ତଳା କିଲୋ ତରାଜୁ ଧରିକି। ବାସ୍, 4 ମାସରେ 60,000 ଟଙ୍କାରୁ ଲକ୍ଷେ ଟଙ୍କା ଗୋଟିଏ ଗାଈରେ। ଆପଣ କେତେ ଟଙ୍କା ଏସଏଚଜି ଗ୍ରୁପରୁ ଋଣ ନେଇଛନ୍ତି? ଏସଏଚଜି ମା ମାନେ କେତେ ଋଣ ନେଇଛନ୍ତି? 10 ଲକ୍ଷ ଟଙ୍କା। ପୁରା ଗ୍ରୁପରେ ଜଣକା ଲକ୍ଷେ ଟଙ୍କା। କେବେ ସୁଝିବେ ଜଣା ନାହିଁ। ନ ସୁଝିଲେ 9 ଜଣ ମିଶିକି 10 ଜଣର ମୁଣ୍ଡରେ ଚଢିବେ, ଆଉ ତାକୁ ବିରି ଫିରି ଆଣିକି ରଗଡ଼ିବେ ତାକୁ। ଗୋଟିଏ କଲରାରୁ ଭଲ ବିହନ କରିକି ପ୍ରତିବର୍ଷ ତାଙ୍କର ଏଇ କାମ। ସେଇ ଯୋଉ ବ୍ରହ୍ମପୁରୀ ଆଣି ମୋ ଭାଉଜ ମା ଖଣ୍ଡିକ, ବିଶ୍ୱାସ କରିବେନି, ଏଇଠୁ ଏତିକି ଦୂର ରାଣୀ ହାର 10 ଲକ୍ଷର, ଏତିକି ଦୂର ରାଣୀ ହାର ଭେରାଇଟି। ପତି ପାଖରୁ ଟଙ୍କାଟେ ନେଇନି ମୋ ଭାଉଜ, ପତି ପାଖରୁ ଟଙ୍କାଟେ ନେଇନି। ଆଜି ତା କଥା ଗପ କହୁଛି। ଗାଈର ସେବା କରିବାରେ ଧୁରନ୍ଧର। ଆଜ୍ଞା, ରାଉରକେଲାର ଜାଗା ନାହିଁ, ଗାଈ କେମିତି ସେବା କରନ୍ତି? ଯେତକ ପେଜ ପାଣି ଘାସ ଯାହା ତାଙ୍କର କ୍ୟାରିରୁ ବାହାରେ, ଗେଟ୍ ବାହାରେ, ତାଙ୍କ ଘର ସାମ୍ନାରେ କିଏ ବି କହିବେ ପାଢୀ ବାବୁ ଘର କୋଉଟା କହିଲେ, ସେଇ ଯୋଉ ତାଙ୍କ ଘର ସାମ୍ନାରେ ଗାଈ ଗୁଡା ବସିନାହାନ୍ତି ସେଇଟା। ଏତିକି ଗାଈ ସେବକ। ଘରେ ଖାଇବା ଆଗରୁ ଗାଈକୁ ଦେବେ। ପଇସା ସମସ୍ୟା ସମାଧାନ ଆରମ୍ଭ ହେଲା। ଯଦି ଆପଣ କାକୁଡି, କଲରା, ଗାଜର, ବିଟ୍, ସାଲାଡ, କଣ ସାଲାଡ? ସାଲାଡ ମାନେ ବୁଝିପାରୁଛନ୍ତି? ସାଲାଡ ମାନେ ଚୋପା ଛିଲା ହେଇନଥିବ, ଚୋପା ଛିଲି ଦେଲେ ଗଲା। ସାଧବ ବୋହୂର ଗପ ମନେ ଅଛି ନା? ସାତ ବୋହୂ, ସାତ ଝିଅ ଥିଲେ, ଆଉ ତାର ସାବତ ଝିଅ ଗୋଟେ ଥିଲା। ଆଉ ସେ ବୈଶ୍ୟ କଣ କରୁଥିଲା ନା, ତାର ସାବତ ମା ଥିବାରୁ ସାତଟା ଝିଅକୁ ଭଲ ଭଲ ଖାଇବାକୁ ଦଉଥିଲା, ୟାକୁ ଚୋପା ଫୋପା ଦଉଥିଲା। ରାଜାର ପୁଅ ଆସିଲା, କାହାକୁ ବାହା ହେଲା? ଛୁଆ ବେଳେ ଗପ ଶୁଣିଥିବେ ନା ଶୁଣିନାହାନ୍ତି ସେଟା? କାହିଁକି ୟାକୁ ବାହା ହେଲା? ଇଏ ତ ଚୋପା ଛିଲିକା ଖାଉଥିଲା, ସେମାନେ ଭଲ ଭଲଟା ଖାଉଥିଲେ, ସବୁ ଚୋପା ଛିଲି ଛାଲିକି ଚୋପା ତକ ତାକୁ ଦଉଥିଲେ। ଶୁଣିଛନ୍ତି ନା ଗପ ଛୁଆମାନେ ଶୁଣାଯାଏ? ତ ଯଦି ଚୋପା ଛିଲିକି ଖାଇଦେଲେ ପେଟରେ ଖାଦ୍ୟ ଜାମ ହବ ନା ବାହାରିଯିବ? ତାକୁ କୁହାଯାଏ ରଫେଜ। ଚାଉଳ ଖାଉଛନ୍ତି ମା ମାନେ, 40 ବର୍ଷ ପୂର୍ବ ପଳେଇ ଯାଆନ୍ତୁ, ଚାଉଳର ରଙ୍ଗ କଣ ଥିଲା? ଏବେ କଣ ଖାଉଛନ୍ତି? ରୋଗର କାରଣ ବୁଝିବା। ତେଣୁ କଣ ଖାଇବା ଦରକାର? ନାଲିଆ ଚାଉଳ। ନାଲିଆ ଚାଉଳରେ କଣ ଅଛି? ବୋଳ। ସିଏ ହିଁ ପେଟକୁ ସଫା କରେ। ତେଣୁ ଆପଣମାନଙ୍କ ପାଖରେ ଯୋଉ ଧାନ ଚାଉଳ ଇତ୍ୟାଦି ଅଛି, ଚେଷ୍ଟା କରନ୍ତୁ ନାଲିଆ ଚାଉଳ ଖାଇବା ପାଇଁ। ଏକ। 2 number, blood pressure, diabetes, gastric, arthritis, asthma, ଓଷ୍ଟିଓପୋରୋସିସ୍, ମା ମାନଙ୍କର ଛୁଆ ହେଲା ପରେ ତାଙ୍କର ହାଡ଼ରେ ସବୁ କଣା କଣା ହେଇଯାଏ, ଓଷ୍ଟିଓପୋରୋସିସ୍, କ୍ୟାଲସିୟମ ଖାଇବାକୁ ପଡେ, ଫଲିକ ଏସିଡ ଖାଇବାକୁ ପଡେ। ପଚାରିବେ, ଆପଣଙ୍କର ମା ଛୁଆ ଦେଲା ବେଳେ ଫଲିକ ଏସିଡ ଖାଉଥିଲା କି, କ୍ୟାଲସିୟମ ଟ୍ୟାବଲେଟ ଖାଉଥିଲା କି? ଆପଣମାନଙ୍କୁ ଖାଇବାକୁ ପଡୁଛି। ଭୁଲଟା କୋଉଠି ରହିଛି? ସାଲାଦ ଖାଉନାହାନ୍ତି। ଡାଇବେଟିସ୍ କେତେ ଜଣଙ୍କର ଅଛି? ହାତ ଉଠେଇବେ। ଡାଇବେଟିସ୍ କାହାରି ନାହିଁ? ଭଲ, ଜଣଙ୍କର ଅଛି, ଠିକ। 72 ଘଣ୍ଟାରେ ଡାଇବେଟିସ୍ ଠିକ ହଉଛି। ବିଶ୍ୱରୂପ ରାୟଚୌଧୁରୀ ନାଁ ଶୁଣିଥିବେ, ୟୁଟ୍ୟୁବରେ ଖୋଜିବେ ବିଶ୍ୱରୂପ ରାୟଚୌଧୁରୀ, 72 ଘଣ୍ଟା କ୍ୟୁର ଡାଇବେଟିସ୍। ଠିକ ସେଇଭଳିଆ ଯୋଉ ରୋଗ କଥା କହୁନଥିଲି, କୋଉ ରୋଗ କହିଲେ? ହଁ, ସେ ରୋଗ ଯେତେ ଯେତେ ଉପବାସ କରିବେ, କୋଉ ଉପବାସ? ବୈଜ୍ଞାନିକ ମାନେ ବର୍ତ୍ତମାନ କହୁଛନ୍ତି ଯେ 24ଟା ଏକାଦଶୀ ଥିଲା ନା, ଉପବାସ କଲେ ଆମ ଦେହର ଶକ୍ତି ସେଇ ଜୀବାଣୁଟାକୁ ଖାଇଦିଏ, ତେଣୁ ସେ ରୋଗ ହୁଏନି। ତେଣୁ ଉପବାସ କର୍ତ୍ତବ୍ୟ, କିନ୍ତୁ କେମିତିଆ? ଯଦି ଭୁଲ ଉପବାସ କରିବା ତାହେଲେ ରୋଗରେ ପଡିବା। ଉପବାସ କାଲି କରିଛେ, ଆଜି ସକାଳୁ ସକାଳୁ ଶୁକ ଦେବ, ଅଣ୍ଡା ଦେବ, ହବନି। ନିୟମ ଅଛି ତାର। ଉପବାସ କେମିତି କରିବା, ଉପବାସ କେମିତି ଭାଙ୍ଗିବା, ଉପବାସ କେମିତି ରହିବା, ସିଏ ଅଲଗା ବିଷୟ, ଆଉ କୋଉଦିନ ନେବି। ଖାଲି ଗୋଟିଏ ଟିପରେ କହିଦଉଛି, ଆଟଲିଷ୍ଟ ରାତିର ଖାଦ୍ୟ ତ୍ୟାଗ କରିବା। ରାତି 12 ଘଣ୍ଟା, ସନ୍ଧ୍ୟା ହେଇଗଲା, ଆପଣଙ୍କର ବାପା ଅଜା ମାନେ ଖାଉ, ସନ୍ଧ୍ୟା ହେଇଗଲା, ଲାଇଟ୍ ନଥିଲା, ଶୀଘ୍ର ଖାଇକି, ଶୀଘ୍ର ଖାଇବା, ଶୀଘ୍ର ଶୋଇବା। ତ ବିଷୟଟା କୋଉଠୁ ଆଣିଲି? ସାଲାଡ ଚାଷ କରିବା। କାହିଁକିନା ବଜାରରେ ଯଦି ଆମେ କାକୁଡି, କଲରା, ଲାଉ ନେବା, କଣ ହବ? ଅକ୍ସିଟକ୍ସିନ ଇଞ୍ଜେକ୍ସନ ଆଉ ହରମୋନ, ବିଷ, ୟୁରିଆ, ଫସଫେଟ, ଗ୍ରୋମର ନାଇଟ୍ରେଟ, T20 DT, ଗାମାକ୍ସିନ। ଗୋମାତା ଆଉ ଗୋବର ନାଇଁ। ତେଣୁ ଯଦି ଆପଣଙ୍କ ଘରେ ଛୋଟିଆ କିଚେନ ଗାର୍ଡେନଟେ କରୁଛନ୍ତି, 60,000ରୁ ଲକ୍ଷେ ଟଙ୍କା 4 ମାସରୁ 6 ମାସରେ କୁଆଡେ ଯିବନି। ଘର ଲୋକ ଖାଇବେ, ନିଜେ ବି ବିନା ରାସାୟନିକ ସାର ଦିଆ, ବିନା ହରମୋନ ଦିଆ ଖାଇବେ, ରାଣୀ ହାର ପିନ୍ଧିବେ, ସାରା ଭାରତ ବୁଲିବେ, ପତି ପରମେଶ୍ୱର ପାଇଁ ସୀତା ହେବେ। ରାମ ଭଗବାନ ଯେତେବେଳେ ନଦୀ ପାର ହଉଥାନ୍ତି, ରାମଙ୍କ ପାଖରେ ତ କିଛି ନାହିଁ, ରାଜବାସ ଛାଡିକି ଆସିଥାନ୍ତି, କେଉଟ ଗୋଡ ଭାତ ଧୋଇଗଲା। ଲକ୍ଷ୍ମଣକୁ ଭାଳେଣି ପଡିଲାଣି ଯେ ରାମକୁ ତ ଡଙ୍ଗାରେ ପାର କଲା, ୟାକୁ ତ କିଛି ଦେଇପାରିବେନି। ସୀତା ମାତା କେତେବେଳେ ଲୁଚେଇକି ତାଙ୍କର ଆଙ୍ଗୁଳି ବାହାର କରିକି ରାମକୁ ଦେଇ ଦେଇଛନ୍ତି, ସେ ଲକ୍ଷ୍ମଣକୁ ଜଣା ନାହିଁ। ଇଏ ହେଲା ସ୍ତ୍ରୀ କର୍ତ୍ତବ୍ୟ। ପତିର କିଛି ଅସୁବିଧା ହେଇଥିବ, ଯଦି ପତ୍ନୀକୁ କହିଲା ତୋର ସୁନାହାର ବନ୍ଧା ରଖିବା, କଣ କହିଲୁ ଅପେକ୍ଷା ମତେ ତ ସୁନା ତାକୁ ଦେଇଥିଲୁ ଆଣିକି। ସୀତା ମାତା ଦେଇଥିଲେ। ଆପଣ ବି ସେତେବେଳେ ଦେଇପାରିବେ ଯେତେବେଳେ ନିଜେ ନିଜର, ସମସ୍ତେ ମା ମାନେ ନିଜେ ନିଜର ବାଡି ଖଣ୍ଡେ ଖଣ୍ଡେ ବନେଇବାକୁ ଚେଷ୍ଟା କରନ୍ତୁ। ବହୁତ ବଡ ବାଡି ଦରକାର ନାହିଁ, 20 ଫୁଟ ବାଇ 20 ଫୁଟ ଯଦି ହେଲା, ଆଉ ସେଇଠି ବସିକି ଯଦି ମେହନତ କରିପାରିଲେ ଟିକେ ଟିକେ, ବେଶୀ ସମୟ ନାହିଁ। ହଁ, ଆମ ଚାଷ ଅଛି, ଲୋକ ଅଛନ୍ତି, ଘର ଅଛି, ଆମ ସେ କାମ କରିଦିଏ, ଏ କେତେ କାମ ଆମେ କହୁଛୁ, ଆମେ ବାଡି ବନେଇକି ବସିଥିବୁ ନା କାମ ନାହିଁ। ଗୋଟିଏ ଘଣ୍ଟା ଖର୍ଚ୍ଚ କେତେ? ବହୁତ ହେଲେ ତାର ଜାଲି। ହଁ, ମାଙ୍କଡ ଆସୁଛନ୍ତି ଖାଇଦେବେ, କହିଲେ ମାଙ୍କଡ ମୋ ବାତିକୁ ଆସନ୍ତି, ଖାଇବେନି, ପ୍ରାର୍ଥନା କରିଦେବେ। ଆଉ ତାଙ୍କର ଭାଗ ଯେତିକି ସେମାନେ ସିଏ ତାଙ୍କର ଟ୍ୟାକ୍ସ ନେଇଯିବେ ମାସକୁ, ବାକି ଆପଣଙ୍କ ପାଇଁ ଛାଡ଼ିଦେବେ, ଚିନ୍ତା କରିବାର ନାହିଁ। ଆପଣ ସାର୍ ପ୍ରାକ୍ଟିକାଲ ଜାଣିନାହାନ୍ତି, ସବୁ ଝୁଣିକି ନେଇଯାଆନ୍ତି। ହନୁମାନ ଚାଳିଶାଟେ କରିକି ତାକୁ ପ୍ରାର୍ଥନା କରିବେ, ଦେଖିବେ। ମୋର ଆମ୍ବ ବଗିଚା ସାର୍ 240 ଗଛ, ହନୁ ଆସିକି ବସିଥାନ୍ତି। ସେ ଗୋଟେ ହନୁ ଅଛି, ସେ ଆଇଲା ମାନେ ଆଗ ଦୌଡ଼ିବ, ଦୌଡ଼ି ଆଣିବ, ଆହୁରି ଜଗନ୍ତି ସେମାନେ, ବର୍ବାଦ କରିବାକୁ ଦିଅନ୍ତିନି ହନୁ। ପ୍ରାକ୍ଟିକାଲ ଆପଣଙ୍କ ଜାଗାରେ ଆପଣ ହନୁକୁ ଭିଡ଼କେଇଥିବେ, ବିଷ ଫିଷ ଦେଇଥିବେ, ମାରିଥିବେ, ତାହେଲେ ସିଏ ଶତ୍ରୁ ବଦଳା ନେବା ପାଇଁ, କିମ୍ବା ଶନି ଆପଣଙ୍କର କୁଣ୍ଡଳୀରେ ଖରାପ ଥିବ, ତାହେଲେ ହନୁ ମାଙ୍କଡ଼ ଆପଣଙ୍କୁ ଢାଇ ଢାଇ ଦେବ, ସିଏ ଅଲଗା କଥା। ଆଉ ତାପରେ ବି ବର୍ତ୍ତମାନ ନେଟ୍ ହାଉସ ତିଆରି ହେଇଗଲାଣି, ବେଶୀ ନାହିଁ, 12,000 ଟଙ୍କା ଭିତରେ ନେଟ୍ ହାଉସ ବଢିଆ ତିଆରି ହଉଛି, ତା ଭିତରେ ମାଙ୍କଡ଼ ପଶି ପାରିବେ। ତ ପ୍ରଥମ କଥା କଣ କହିଲି? ଯିଏ ଶ୍ରମ କଲା, ଯିଏ ମେହନତ କଲା, ଯିଏ ଝାଳ ବୁହେଇଲା, ତା ଦେହରେ ରୋଗ ବାଗ। ନିଜେ ନିଜେ କଲା, କୁଡି ଚଲେଇଲା, ନିଜେ ମାଟି ଖୋଳିଲା। ଆମେ ସ୍ତ୍ରୀ ଲୋକ ଗୁଡା ଆମେ ମାଟି ଖୋଳିବୁ? ମା ମାନେ ଟେନ୍ସା ବର୍ଷୁଆ କାଲ୍ଟା ମାଇନ୍ସ ନା ଶୁଣିଛନ୍ତି?
ଟେନ୍ସା ଶୁଣିଛନ୍ତି? ବରସୁଆଁ, କାଲଟା, ଯୋଉଠି ଲୁହା ମାଇନ୍ସ ଅଛି। ମା ମାନେ ମୁଣ୍ଡରେ ଲୁହା ବୋହନ୍ତି, 100 କିଲୋ, 50 କିଲୋ, 60 କିଲୋ ଡମ୍ଫର ନେଇକି ଲୋଡ କରନ୍ତି। ଦେଖିଦେବେ ଯାଇକି କେବେ ଗଲେ। ସେମାନେ ଏମିତିଆ ଛୁଆ ଜନ୍ମ କରିକି ପାଖରେ ରଖିଦିଅନ୍ତି, ପୁଣି ଆସିକି ବୋହନ୍ତି। ତାଙ୍କୁ କୋଉ ଅପରେସନ ଫପରେସନ ଦରକାର ନାହିଁ ଛୁଆ କରିବାକୁ। ମେହନତି ଶରୀର ଯଦି ଅଛି, ତାହେଲେ ରୋଗବାଗ। ଜାପାନରେ ଗୋଟେ 100 ବର୍ଷର ବୁଢା କିଏ ଥିଲା? ଜାପାନରେ ଗୋଟେ 100 ବର୍ଷର ବୁଢା, 110 ବର୍ଷ ଖଣ୍ଡେ ହବ, ମାଟି ଖୋଳୁଥିଲା। ତା ନାତି କୂଅରୁ ପାଣି ଟାଣୁଥିଲା। ନାତି କଣ କରୁଥିଲା? କୂଅରୁ। ସେ ରାସ୍ତା ଦେଇକି ଗୋଟେ ଇଂରେଜ ଲୋକଟେ ଯାଉଥିଲା। କିଏ ଯାଉଥିଲା? ଇଂରେଜ କହିଲା, "ଆରେ ବୁଢା, ତୁ ମୂର୍ଖଟା କି? ପମ୍ପ ଆସିଗଲାଣି, ମଟର ଆସିଗଲାଣି, ତୋ ନାତିଟାକୁ ବେକାରରେ ମେହନତ କରୁଛୁ, ସେ କୂଅରୁ ପାଣି ଟାଣୁଛି।" ଜାପାନୀ ବୁଢା କହିଲା, "ଚୁପ ଚୁପ ଚୁପ ଚୁପ, ବେଶୀ ପାଟି କରନା। ମୋ ନାତି ଯଦି ଜାଣିଦବ, ସେ ମଟର ଲଗେଇବ ଆଉ ମେହନତ କରିବନି। ମତେ ଦେଖୁଛୁ, 100 ବର୍ଷ ନିରୋଗ, ସ୍ୱାସ୍ଥ୍ୟବାନ, ମଜବୁତ, ଷେଣ୍ଢ ହେଇକି ବସିଛି। କାହିଁକି? ନିଜେ ମୁଁ ପରିଶ୍ରମ କରୁଛି। କାଲି ବତେଇଥିଲି ମାଟି ଘର, ଆଜି ବତେଇଲି ନିଜର ଚାଷ ନିଜେ କର, ଯଦି 100 ବର୍ଷ ନିରୋଗରେ ରହିବାର ଅଛି। ପ୍ରଥମ ଦିନ ଗପ ଶୁଣେଇଥିଲି, ଦ୍ୱିତୀୟ ଦିନ ଶୁଣେଇଥିଲି, ଆଜି ପୁଣି କହୁଛି। ମୋ ଗୁରୁଙ୍କ ପାଖକୁ ବାହାଘର କାର୍ଡ ନେଇକି ଗଲା। କହିଲା, 54ଟା ନୌକର, ବିରାଟ ବଡ ବଡ ଘର, ବହୁତ ଧନୀ ଘର। ଗୁରୁ କହିଲେ, ଝିଅ ମରିଯିବ, ତାକୁ ବାହା ଦେ ନା, ତାଙ୍କ ଘରେ ଦେ, ଯିଏ ବୋହିକି ପିଇବ, ଢେଙ୍କି କୁଟିକି ଖାଇବ। ମେହନତ କରିବା ଘରେ ଦେ, ଯଦି ଝିଅକୁ ବଞ୍ଚିଥିବା ଦେଖିବାକୁ ଚାହୁଁ। ଆରାମ ହାରାମ ହେ, ଆରାମ ହାରାମ ହେ। କୃଷ୍ଣ ଭଗବାନ ପ୍ରଥମ ଅଧ୍ୟାୟରୁ ଧରିକି ସପ୍ତମ ଅଧ୍ୟାୟ ଯାଏ ଗୋଟିଏ କଥା କହିଛନ୍ତି। କଣ? କର୍ମ ଯୋଗୈକ ନିଷ୍ଠାମ, କର୍ମ ଯୋଗ। ଦେଖିଦେବେ ଗୀତା ବାହାର କରିକି, ସେ ବିଷୟରେ ବଡ ବଡ ବାବା କୋଉ ଦିନ ଆସିଲେ ସେ ବିଷୟରେ ଲମ୍ବା କଥା ଲାଗିବ। କର୍ମଯୋଗ କଣ, କର୍ମ କଣ, କର୍ମ ସନ୍ନ୍ୟାସ ଯୋଗ କଣ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁ ଭୂ ଇତ୍ୟାଦି ଇତ୍ୟାଦି ବହୁତ କଥା ଅଛି ତା ଭିତରେ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାମ। ଏ ଯୋଉ ଏମାନେ ଯୋଗୀ ନୁହନ୍ତି। ଯୋଗୀ କିଏ? କର୍ମ ଯୋଗେନ ଯୋଗିନାମ। ଶ୍ରୀମଦ୍ ଭାଗବତ ଗୀତା ସଞ୍ଜୟ କାହାକୁ ଶୁଣଉଛି? ଗୀତାରେ ସଞ୍ଜୟ କାହାକୁ ଶୁଣଉଛି? ସିଏ କେମିତିଆ ଥିଲା? ନାଇଁ, ଆପଣଙ୍କୁ ଧୃତରାଷ୍ଟ୍ର ମୋଟେ କହୁନି, ମୁଁ ସଞ୍ଜୟ କହୁଛି। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ଦୃଢಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଶ୍ଚବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ କୁ ଧୃତରାଷ୍ଟ୍ର ପଚାରୁଛି, ବତା କେମିତି ରୋଗରେ। କଥା ଧରି ହଉଛି ନା? ତ ପ୍ରଥମ ସୂତ୍ର କଣ କହିଲି? ମାଟି ଘରେ, ଚାଳ ଛପର ଘରେ, ନିଜ ବିଲରେ। ଆଚ୍ଛା, ନାଭି ଡେଇଁବନି ବୋଲି କଣ କହିଲି? ହନୁମାନଙ୍କୁ ଖୁସି କରିବା ପାଇଁ କଣ କହିଲି? ନିଜ ମେହନତରେ ତିଆରି ହେଇଥିବା ଘିଅର ଦୀପ, ତେଲ। ବଜାରରୁ 5 ଟଙ୍କିଆ ଦେଇକି ହନୁ ବାବାକୁ ଠକିଦେବି। ଶନି ଜାଣିଛି ରେ ପୁଅ, ତୁ ଅକା କୁଷ୍ମାଣ୍ଡ କର୍ମଚୋର, ମତେ ଆସିକି ତେଲ ଦଉଛୁ, ଛାଡିବିନି। ଶନି ସାଢେଶାତି ହଉ, ଶନି ମହାଦଶା ହଉ। ବର୍ତ୍ତମାନ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି। କାଲି କହିକି ଯାଇଥିଲି ସାପ କାମୁଡି, ଆଜି ଗୋଟେ ମୀନ ରାଶି ବାଲା କହିଲେ, ହଁ ଆଜ୍ଞା, ମତେ ସାପ କାମୁଡିଛି। ତାତ୍ପର୍ଯ୍ୟ ବୁଝିପାରୁଛନ୍ତି ନା? ଶନିର ମାଡ଼ କେମିତି ପଡେ, ବାସ୍ତୁର ମାଡ଼ କେମିତି ପଡେ? ଠିକ। ଆଉ ଟିକେ ଆଗକୁ ଯିବା। କଣ କହିଲି? ନିଜ ଚାଷ ନିଜେ କରିବେ, ନିଜ ଖାଦ୍ୟ ନିଜେ ଉତ୍ପାଦନ କରିବେ। ଯଦି ନ କଲେ ତାହେଲେ କଣ ପଡିବ? ମାଡ଼। ନିଜେ ଯଦି ଚାଷ କରିବେ, କଣ କରିବେ? ନିଜେ ଯଦି ଚାଷ କଲେ ଖାଇବେ, ଖୁଏଇବେ, ବାକି ଯାହା ହେଲା ବିକିବେ। ବାକି ଯୋଉଟା ବଞ୍ଚିଲା କଣ କରିବେ? ବାକି ଯୋଉଟା ବଞ୍ଚିଲା, ଦାନେ ଦୁର୍ଗତି କ୍ଷୟ। ମନେ ରଖିଥିବେ, ଯେତେବେଳେ ପର୍ଯ୍ୟନ୍ତ ଦାନ କରିନାହାନ୍ତି ଦୁର୍ଗତି କ୍ଷୟ।
ଆଜ୍ଞା, ଗୋଟେ ପରେ ଗୋଟେ ସମସ୍ୟା ମୋର ଆସି ଚାଲିଛି। ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା, ମୋର ଝିଅର ବାହା ହେଇଥିଲା ଛାଡି ହେଇଗଲା, ଏ ଆସିକି ଘରେ ବସିଛି, ଲୋକ ଲଜ୍ଜା ଲୁଚେଇକି ରଖିଛି। ଆଜ୍ଞା, କଣ କରିବି ଦେଖୁନାହାନ୍ତି, ଚାକିରି ପଳେଇଗଲା ଆଜ୍ଞା, ମାନ ସମ୍ମାନ ହାନି, ବିନା ପାଛରେ ଲଜ୍ଜା, କୋର୍ଟ କଚେରୀ ମାଲି ମକଦ୍ଦମା ସାରେ, ରୋଗ ରିପୁ ଋଣ ଛାଡି ପାରୁନି, ଗୋଟେ ପରେ ଗୋଟେ ଋଣ, ଗୋଟେ ନେଇଥିଲି ଆଉ ଗୋଟେ ଗଣି ଚାଲିଲା, ଗୋଟେ ପରେ ଗୋଟେ ସମସ୍ୟା। କିଏ କରଉଛି? କାହିଁକି କରେଇଲା? ଦାନ କରି, ଦାନ। नदिया न पिए कभी अपना जल,
कभी अपना जल।
ओहो, नदिया न पिए कभी अपना जल,
नदिया न पिए कभी अपना जल,
वृक्ष न खाए कभी अपना फल,
वृक्ष न खाए कभी अपना फल।
ओहो, नदिया न पिए कभी अपना जल,
नदिया न पिए कभी अपना जल,
वृक्ष न खाए कभी अपना फल,
वृक्ष न खाए कभी अपना फल।
अपने तन को मन को धन को,
अपने तन को मन को धन को,
देश को दे दे दान रे,
देश को दे दे दान रे।
वो सच्चा इंसान रे, वो सच्चा इंसान,
वो सच्चा इंसान रे।
ଟାଇମ କମ, ବିଷୟ ବେଶୀ। ଆଜ୍ଞା, ସତ୍ୟ ଯୁଗରେ ଧର୍ମ କେତେ ପାଦ ଥିଲା? ଦ୍ୱାପର, ତୃତୀୟାରେ, କଳିରେ ଗୋଟିଏ ପାଦ। କଣ କହିଲେ? କଳି ଯୁଗରେ ଦାନେ ଦୁର୍ଗତି କ୍ଷୟ। ସତ୍ୟ ଧର୍ମ ଇତ୍ୟାଦି ଥିଲା ନା ସେତେବେଳେ? ଏବେ ଆଉ ନାହିଁ। ଏବେ ଗୋଟିଏ ପାଦ ଦାନ। ଯୋଉଦିନ ଏ କଳି ଯୁଗରୁ ଦାନ ଖତମ ହେଇଗଲା, ସେଦିନ କଳି। ଆଉ ଆମେ ଦେହର ମଇଳା ଟିକେ ଦେବାକୁ ଓଜନ କମିଯିବ, ଦେହ ମଇଳା ଦେଇଦେବି। ହଁ, ମନେ ପକାନ୍ତୁ, ଆପଣଙ୍କର ବାପା ଅଜା ସମୟରେ ଘରକୁ କିଏ ଆସୁଥିଲା, ଖାଉଥିଲା, ସାଙ୍ଗରେ ଗଲାବେଳେ ବେଗରେ। ଏବେ ହଁ, କେତେ କଷ୍ଟରେ ଆମେ ପଇସା କମେଇକି ଆଣୁଛୁ, ତମକୁ ଦେଇଦେବୁ। କଣ ଦେଇପାରୁନୁ, ତେଣୁ ମିଳୁ ଦେଲେ। ଯଜ୍ଞାଶିଷ୍ଟସିନୋ ସନ୍ତୁ ମୁଚ୍ୟନ୍ତେ ସର୍ବକିଲ୍ବିଷୈ। ସେଇ ଜାଗାରେ ଅଛି, ତେ ଦେବା ଭବୟନ୍ତୁ ବା। ତମେ ଯଦି ଭଗବାନଙ୍କୁ ଦବ, ତେବେ ତୁମକୁ ନ ଦେବା ଯାଏ ଆମେ ଦଉନୁ ତ ପାଇବୁ କୋଉଠୁ? ଆମେ ମୂଳରୁ ଗରିବ, ଆମେ ଟଙ୍କାକିଆ ଚାଉଳ ବିପିଏଲ ଖାଉଛୁ, ଦବୁ କୋଉଠୁ ସାରେ? ତାକୁ ବି ଆଣିକି ବିକି ଦଉଛୁ ଫ୍ରି ଚାଉଳ, ଆପଣ ଦେବା କଥା କହୁଛନ୍ତି। ହଉ, ସମୟ କମ ଅଛି, ଗୋଟିଏ ଘଟଣାରୁ ବତେଇ ଦଉଛି। ଅନୁଗୁଳରେ ଗୋଟେ 1980 ପାଖାପାଖିର ଘଟଣା ଅଟେ। ମୋ ଗୁରୁ କହାନ୍ତି, ଜ୍ୟୋତିଷ ଲୋକ ମୋ ଗୁରୁ। 1980 ମସିହାରେ ଗୋଟେ କଲେକ୍ଟର ଥିଲେ ବୋଧେ, ତାଙ୍କର ପୁଅ କଟକ ବଡ ମେଡିକାଲରେ 2 ମାସ ହେଲା କୋମା, ମୁଣ୍ଡ ଟେକି ପାରୁନି, ଖଟରୁ ହଲି ପାରୁନି, ବେହୋସ ହେଇକି ପଡିଛି। ଡକ୍ଟର ମାନେ କହୁଛନ୍ତି ଶରୀର ଗୋଡ ଫୋଡ ସବୁ ଠିକ ଅଛି, ରକ୍ତ ମଳ ମୂତ୍ର ସବୁ ଠିକ ଅଛି, କିନ୍ତୁ କଣ ପାଇଁ ଉଠୁଛି, କଣ ପାଇଁ ଠିକ ହଉନି ଆମେ ଜାଣିପାରୁନୁ। ସେତେବେଳର କଲେକ୍ଟର ଗୋଟିଏ ଫୋନ କଲା ମାନେ ସବୁ ଡକ୍ଟର ଆସିକି ଠିଆ ହେବେ। ସବୁ ଡକ୍ଟର ମେଡିସିନ ଇଞ୍ଜେକ୍ସନ ସେ ସମୟରେ ଯାହା ଥିଲା ଲେଟେଷ୍ଟ ସବୁ ସାଲାଇନ ଇଞ୍ଜେକ୍ସନ ଯାହା ଦେବା କଥା ଦିଆ ହେଲା, କିନ୍ତୁ ରୋଗୀ ଠିକ ହଉନି। କଲେକ୍ଟର ସାହିବା ମନ ଦୁଃଖ, ଭାରି କଷ୍ଟ। ବଜାରରେ ଚାଲି ଚାଲିକି ଯାଉଥାନ୍ତି, ମୋ ଭଳିଆ ଗୋଟେ କୋଉ ବାବା ଫାବା ଗୋଟେ ପାଇଗଲା, ଦଣ୍ଡି ଭିଖାରୀ। କହିଲା, "ଏ ତୋ ପୁଅ 2 ମାସ ହେଲା ଉଠିନି।" କଲେକ୍ଟର ଚମକିଗଲା, କହିଲା, ଆପଣ କେମିତି ଜାଣିଲେ? ଆପଣ ତ ଭିଖାରୀ ଭଳିଆ ଦେଖାଯାଉଛନ୍ତି, ଦେହରେ କିଛି ନାହିଁ। ମୋ ଛୁଆ ଆଡମିଟ ହେଇଛି, ମୁଁ ତ କାହାକୁ କହିନି, କେହି ଅନୁଗୁଳରେ ଜାଣିନାହାନ୍ତି, ଆପଣ କହୁଛନ୍ତି ଏ କଥା। କହିଲା, ହଁ, ଯା, ଅମୁକ ଜାଗାରେ ଅମୁକ ବାମଣ ଜ୍ୟୋତିଷ ଅଛି, ତା ପାଖକୁ ଯିବୁ, ଜାତକଟା ନେଇକି ଯିବୁ। ଏତିକି ଶୁଣିକି ଜାତକ ନେଇକି ଗଲା। ଜ୍ୟୋତିଷେ ଦେଖିଲେ ତଳୁ ଉପର ପର୍ଯ୍ୟନ୍ତ, କହିଲେ, ମରି ଯିବାର ତ ସମ୍ଭାବନା କୋଉଠି ନାହିଁ, କିନ୍ତୁ ଠିକ ହେଇପାରିବ ଦେଖାଯାଉନି। କହିଲେ, ମାନେ? କହିଲା, ଠିକ ହେଇଯିବ ଯେ ଗୋଟେ କୁସୁମାଣ୍ଡ, କୁସୁମାଣ୍ଡ କଣ? କଖାରୁ ଦାନ କରାଯିବ। କଲେକ୍ଟର ସାହେବ ସବୁଆଡେ ହୁରି ପକେଇଲେ, କହିଲେ, କୋଉଠୁ ଗୋଟେ ବାମଣ ଖୋଜ ଯିଏ କୁଷ୍ମାଣ୍ଡ ବଳି ଦେଇପାରିବ, କିନ୍ତୁ ଦାନ ନେବାର କ୍ଷମତା ବ୍ରାହ୍ମଣଙ୍କର ଦିଟା ଦାନ ନେବାର ତାକତ ନଥାଏ। ଗୋଟେ ହେଲା କମଳ, ଆଉ ଗୋଟେ ହେଲା କୁଷ୍ମାଣ୍ଡ। ଯିଏ ନିଏ ଜାଣିବେ ଯେ ସେ ଷେଣ୍ଢ ବ୍ରାହ୍ମଣ, ସିଏ ଠିକ ଗାୟତ୍ରୀ ବାଲା। ଚାରିଆଡେ ଖୋଜା ହେଲା, ମାସେ ପାର ହେଇଗଲା, ବ୍ରାହ୍ମଣ ମିଳୁନାହାନ୍ତି। ଏଇ ସମୟରେ ଆଠମଲ୍ଲିକ ସାଇଡରୁ 85-90 ବର୍ଷର ଗୋଟେ ବୁଢା ବ୍ରାହ୍ମଣ ଆଇଲା। କହିଲା, ମୁଁ ଦାନ ନେବି, ଦାନ ନେବି ଯେ ଦକ୍ଷିଣା କେତେ ଜାଣିଛୁ? ସେଇ ଜ୍ୟୋତିଷକୁ ପଚାର। ଜ୍ୟୋତିଷ ନ୍ୟାୟ କଲା, କହିଲା କୁଷ୍ମାଣ୍ଡ ଭିତରେ ଯେତେ ମଞ୍ଜି
ସେତିକି ଦିଆଯିବ।
ଜାଣିଛନ୍ତି, ଏ ବିଷୟକୁ ଯାଉନି ଆଉ। ଯଦି ଜାଣିଛନ୍ତି ଯାଉନି, ଅନ୍ୟମାନେ ଜାଣିନାହାନ୍ତି। ସେଠୁ ଓଜନ କରାଗଲା। କହିଲା, ମୁଁ ତ ଦେଇପାରିବିନି, ମୋ ଘର ଦ୍ୱାର ବିକିଲେ ବି ହବନି। ସେଠୁ କଣ ଗୋଟେ ମଝିରେ ମୀମାଂସା ବାହାର କରାଗଲା, ପତଳା ପତଳା ମଞ୍ଜି, କେମିତି ଜାଣିବା କେତେ ମଞ୍ଜି ଅଛି? ତାକୁ କାଟ, ଯେତିକି ସେଇ ସାଇଜର ଯେତେ ମଞ୍ଜି ଥିବ। ଆଜ୍ଞା।
ସେ ମଞ୍ଜି ପୁଣି ଗଣାଯିବ।
ଗଣାଯିବ। ତାପରେ ଯାହା ବି ହଉ ଦାନ ଆରମ୍ଭ ହେଲା। ଦାନ ହେଲେ ବ୍ରାହ୍ମଣ ବୁଢା କହିଲା ଯେ ମୁଁ ଏଇ ଦାନ ନେଇକି ଘର ପହଞ୍ଚି ପାରିବି ନାହିଁ। କଲେକ୍ଟର କହିଲେ, କଣ? ମୁଁ ଡକ୍ଟର ଫକ୍ଟର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଦେଇକି ପଠଉଛି। ଡକ୍ଟର ବସିଲେ, ଆମ୍ବୁଲାନ୍ସ ବସିଲା, ଆଗରେ ନର୍ସ, ପଛରେ ଡକ୍ଟର, ସମସ୍ତେ ବସିକି ଗଲେ। ସେ ଗାଁ ପଶି ନାହାନ୍ତି, ସେଇଠି ଦି ତିନିଟା ତାଙ୍କର ଚେଲା ଶିଷ୍ୟ ସବୁ ଠିଆ ହେଇଥାନ୍ତି, କୋକେଇ ଗୋଟେ ଧରି। କହିଲେ, ଏଇଠି ରଖିଦିଅ। ଇଆଡେ ବୁଢା ମରିଛି, ସିଆଡେ ପିଲା ବଞ୍ଚିଛି। ଇଏ ଦାନର ରହସ୍ୟ। ଛୋଟିଆରେ ନେଇଗଲି, ଲମ୍ବା କଥା ହେଇଥିଲେ ଲମ୍ବା ୟାକୁ ଆହୁରି ବିସ୍ତାର କରିକି ଅଳଙ୍କାର ଲଗେଇକି କରାଯାଏ। ଯାହା କିଛି ବି ହଉ, ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନରେ ଯାହା ଯାହା କିଛି ଦୁଃଖ, କଷ୍ଟ, ପୀଡା, ଦୁର୍ଗତି, ତାର କାରଣ ଗୋଟିଏ, ଦଉନୁ, ଦାନ କରୁନୁ, ତେଣୁ ଦୁର୍ଗତି ଭିତରେ। ଆଉ ଦାନ କୋଉଟା କରାଯିବ? ବୋପାଠୁ ପଇସା ମାଗିକି ବାମୁଣକୁ ଦାନ, ପତି ପାଖରୁ ପଇସା ମାଗିକି ବାମୁଣକୁ ଦାନ, ନିଜ ଝାଳ ବୁହା ପରିଶ୍ରମରେ ଅର୍ଜିତ ଧନକୁ ଯଦି କାହାକୁ କାହାକୁ ଦାନ କରିବା? ଅପାତ୍ରେ ନ ଦୀୟତେ ଦାନମ ଧନମ। ଅପାତ୍ର ଲୋକକୁ ଦବନି। ଜଣେ ନେଲା ମଦ ପିଇବ, ଜଣେ ନେଲା ଆଉ ଡେସ୍ ଡେସ୍ କରିବ, ନାଇଁ, ପାତ୍ରତା ଦେଖିବାକୁ ପଡେ। ଯଦି ଅପାତ୍ର ଦେଲ କାମ ଦବନି। କୋଉ କିଏ ଦାନ ନବ ତା ବିଷୟ ଗୋଟେ ଲମ୍ବା ବିଷୟ, ସିଆଡକୁ ଯିବାନି। ତା ତଳକୁ ଯୋଉ ବିଷୟ ଗୁଡାକ ଥିଲା, ଦାନ କୋଉଟା କରିବ, ମେହନତ। ଦ୍ୱିତୀୟ କଥା ହେଲା ସ୍ୱାବଲମ୍ବନ। ଆଚ୍ଛା, ସ୍ବରୋଜଗାର କଥା କହିଲି, ଆଉ ଏ ରୋଗ ନ ହେବା ପାଇଁ ଉପବାସ କଥା କହିଲି, ନାକ ନାଭିରେ ଘିଅ ପକେଇବା କଥା କହିଲି। ଗୋମୂତ୍ର ପାନ କଣ, କେମିତି ପିଇବା? ଛଡା ବାଛୁରୀ, କଣ? ଛଡା ବାଛୁରୀ ହେଇଥିବ, ଦେହରେ ଦେଖିଦେଲେ ଚୁଟି ଗୁଡାକ ଭଲ ଥିବ, ଗାଏ ଘାଉରା ମାଉରା ହେଇନଥିବ, କୁର୍ମି ଫୁର୍ମି ଦେହରେ ନଥିବ, ଦେଖିଦେଲେ ସୁନ୍ଦର ବାଛୁରୀଟେ ଥିବ, ଛଡା ବାଛୁରୀ, ଅର୍ଥାତ୍ ଛୁଆ ଦେଇନଥିବ ଆଉ କ୍ଷୀର ଛାଡିଥିବ, ତାକୁ କଣ କହନ୍ତି? ଛଡା ବାଛୁରୀ। ତାର ପରିସ୍ରା ହେଲା 1 ନମ୍ବର। ସବୁଠୁ ଟପ୍ 1 ନମ୍ବର ହେଲା କାଳି ଗାଈ, 2 ନମ୍ବର ହେଲା ନାଲିଆ ଧୂସର ଯୋଉ ବ୍ରାଉନ କଲରର, ଯଦି ନହେଲା ତୃତୀୟରେ ହେଲା ଧଳା ଗାଈ, ଚତୁର୍ଥରେ ଯାହା ହେଲେ। କୋଉ ଗାଈ କୋଉ ବାଛୁରୀ? ଯାହାର ପିଠିରେ କୁଜ ଥିବ। ଯୋଉ ଗାଈ ବାଛୁରୀର ପିଠିରେ କୁଜ ନାହିଁ, ସିଏ ଦେଶୀ ଦୋଗଲି ଯିବ, ଶଙ୍କର ଯିବ, ହାଇବ୍ରିଡ ଯିବ, ଦେଶୀ ନୁହଁ। ଦେଶୀ ଗାଈ। କେତେବେଳର ମୂତ? ଭୋର ସକାଳ ମୂତ। ମୂତକୁ ଛାଣୁ ଛାଣୁ ପ୍ଲାଷ୍ଟିକ ବୋତଲରେ ରଖିବା ନାହିଁ, କାଚରେ ରଖିବା, ଠିପି ଟାଇଟ କରିକି ବନ୍ଦ କରିବା, କାହିଁକିନା ଅକ୍ସିଜେନର ମିଶିଲେ କଳା ହେଇଯିବ। ଏବଂ ଯୋଉ ଦିନର ମୂତ ସେଇଦିନ ଘଣ୍ଟେ ଭିତରେ ହିଁ ପିଇବା। 3 ଘଣ୍ଟା ଭିତରେ ଯଦି ପିଇ ଦେଲେ କିମ୍ବା ସନ୍ଧ୍ୟା ବେଳେ ପିଇ ଦେଲେ କଣ ହବ କହିଲେ? କେବେ ପିଇଛନ୍ତି ପୁରୁଣା ବାସି ମୂତ? ଏଇ ଜିଭ ସାରା ପୁରା ଚମଡ଼ା ଘିଚିକି ତଳେ ଏସିଡ ହେଇଯାଏ। ସେ ପୁରୁଣା ମୂତକୁ ଲଗେଇବାରେ କାମ ଆଣିପାରନ୍ତି, କିନ୍ତୁ ପିଇ ପାରିବେ ନାହିଁ। କେତେ ପିଇବେ? ଚା ପିଆ କପରେ କପେ ଲାଷ୍ଟ, ତାଠୁ ଅଧିକା। ଆଉ ଅଧ କପ୍ ପିଇ ସାରିଲା ପରେ ଦୂରକୁ ଯିବେନି, ଲାଟ୍ରିନ୍ ବାଥରୁମର ଆଖପାଖ ବୁଲୁଥିବେ।
ନହେଲେ ପେଣ୍ଟ ଖୋଲେଇ ଦବନି। ପ୍ରଥମ ପ୍ରଥମ 1, 2, 3, 5, ପଞ୍ଚମ ସ୍ଥାନ ପେଟ ପାକିସ୍ତାନ, 3 ଦିନ ଭିତରେ କମ୍ପ୍ଲିଟ ସାଫା। କଣ କମ୍ପ୍ଲିଟ ସାଫା? ପେଟରେ ଥିବ ମଇଳା ନା ରୋଗ ହବ। मलबद्ध शरीर दलबद्ध सैनिक को कोई हरा नहीं सकता। ତେଣୁ ପେଟ ହିଁ ସବୁ ରୋଗର। ଆପଣ ଦେଖିବେ, ଧଳା ତିନୋଟି ବିଷର ନାଁ କଣ? ଏକ ନମ୍ବର ସବୁଠୁ ଖତରନାକ ବିଷ ଧଳା ଲୁଣ। କାଲିଠୁ ଛାଡ଼ିବେ, କଳା ଲୁଣ ଖାଇବେ। କୋଉଠି ମିଳିବ? ଏଇଠି ଆଲୋକ ମିଶ୍ର ବସିଛି, ବିକୁଛି ଲୁଣିଆ, ଲୁଣ ବାଉଣ। ରିଫାଇନ ତେଲ, ମଇଦା, ଏ ତିନିଟା ଜିନିଷ ହେଲା ଧଳା ବିଷ। ୟାକୁ ଖାଇଲେ କଣ ହୁଏ? ଆମ ପେଟ ଭିତରେ 16 ମିଟର ଇଣ୍ଟେଷ୍ଟାଇନ ଅଛି। କେତେ? 36 ଫୁଟ। କେତେ? ଛେଳି କଟା ହେଲା ବେଳେ ଦେଖିଛନ୍ତି, ତାର ପୁଟା ଏମିତି ଏମିତି ଟାଣନ୍ତି, ଲମ୍ବା ଲମ୍ବା, ତା ଭିତରୁ ସବୁ ଛେଳି ଗୁହ ବାହାରେ। ଆପଣଙ୍କ ପେଟରେ ବି 16 ମିଟର ପାଇପ ଲାଇନ ଅଛି। ମାଛ, ମାଂସ, ଅଣ୍ଡା ସେଠିକି ପଶିଗଲା ମାନେ ଜମାଟ ବାନ୍ଧିଯାଏ। କୁକୁର ବିରାଡ଼ିର ଇଣ୍ଟେଷ୍ଟାଇନ, ଅନ୍ତନାଳୀ ଛୋଟ, ଖାଇଲେ ବାହାରିଯାଏ। ପ୍ଲାଷ୍ଟିକ ଖାଇଲେ ବି କୁକୁର ମାନେ ଝାଡା କରିଦିଅନ୍ତି। ଆପଣଙ୍କୁ, ଗାଈକୁ କିମ୍ବା ଆପଣଙ୍କୁ ପ୍ଲାଷ୍ଟିକ ଖୁଆଇଦେଲେ ମରିଯିବେ, କାହିଁକିନା ଇଣ୍ଟେଷ୍ଟାଇନ ଲମ୍ବ। ତେଣୁ 4 ଲିଟର ପାଣି ସକାଳୁ, ଗୋମୂତ୍ର ଗୋଟେ କପ୍ ଯଦି ପିଉଛନ୍ତି, 5, 10, 15 ମିନିଟ ଭିତରେ ଗୁଡୁ ଗୁଡୁ ଖଡ ଖଡ ପଡ ପଡ ବୁଡ ଭାଡ ଯୋଉଠି ଯାହା ଥିବ ସବୁ ରଗଡ଼ି ଧଗଡ଼ିକି ବାହାର। ପେଟ ସାଫା, ମୁଣ୍ଡ ବଥା ହବ? ପେଟରୁ ଗ୍ୟାସ ହୁଏ, ତେଣୁ ଗ୍ୟାସ ଉପରକୁ ଟେକିଲା। ତେଣୁ ଯଦି ପେଟରେ ଗ୍ୟାସ ନାହିଁ, ବଥାଇବ ମା ମାନେ? ଗ୍ୟାସ ହେଲା, ରକ୍ତକୁ ଗଲା, ଅଣ୍ଟା ଯୋଉଠି ଜମା ବାନ୍ଧିଲା, ଯୋଉ ଜାଗା ଦୁର୍ବଳ ଅଛି ମା, ସେଇଠି ଦରଦ। ଆଲୋ, ଆମେ ଟିକେ ପେଞ୍ଜନ ଡ୍ରାଗନ ବାମ, ଆମେ ଟିକେ ଆୟୋଡେକ୍ସ, ଆମେ ଟିକେ ଭିକ୍ସ, ଆମେ ଟିକେ ସୋରିଷ ତେଲ ଟିକେ ମାରି ଦଉନୁ, ଟିକେ ମାଲିସ କରିଦଉନୁ। 14 ପୁରୁଷ ଯାଏ ମାଲିସ କଲେ ବି ଅଣ୍ଟା ବଥା ଯେତେବେଳେ ପର୍ଯ୍ୟନ୍ତ ପେଟରେ, ଆଉ ସେଇ ଗ୍ୟାସ ହିଁ ପେଟର ନାଭିକୁ। କଥା ବୁଝି ହଉଛି ନା? ତ ପେଟ ସାଫା ପାଇଁ ଗୋମୂତ୍ର। ଦ୍ୱିତୀୟ କଣ? ଗ୍ୟାସ। ମା ମାନେ ଯେବେଠୁ ଏ ନାଲିଆ ଚାଉଳ ଛାଡ଼ିଲେ, ଯେବେଠୁ ଏ ସୁଜି ଆଉ chowmein, Manchurian, hot dog, burger, pizza, chowmein, ଚାय ସମେତ ଦୂର ରଖୋ, ବିଡ଼ି ସିଗାରେଟ, ଯେତକ ଅଠାଳିଆ ଜିନିଷ ଖାଇଲେ, ସେବେଠୁ ପେଟରେ କଣ ହେଲା? ମଳ ଜମା ହେଲା। ଆଉ ଏ ମଳର କାରଣ ସବୁ ରୋଗ। ଆଉ ଏ ମଳ କାରଣ ପାଇଁ ବହୁତ ଲୋକ ଶୀଘ୍ର ମରିଯାଆନ୍ତି। ଆଜି ଜଣେ ମା ପଚାରୁଥିଲେ, ଯବାନୀରୁ ଆଜ୍ଞା ଲୋକମାନେ ମରିଯାଉଛନ୍ତି, କାହିଁକି ମରୁଛନ୍ତି? କହିଲେ ଏଇ ମଳ ଉତ୍ତାପ କରିଦିଏ, ହଠାତ୍ ମାରିଦିଏ। ଗ୍ୟାସ ଟେକିଲା ଛାତିକୁ, ହାର୍ଟ ଆଟାକ ହେଲା ସାର୍, ମରିଗଲା, କରୋନା ଇଞ୍ଜେକ୍ସନ ନେଲା ବେଳେ ମଲା। ନାଇଁ ରେ, ଗ୍ୟାସ। ମା ମାନେ, ମଳ କେତେ ପ୍ରକାର? ଏ ବିଦ୍ୟା କେବେ ଶୁଣିଥିଲେ ଜୀବନରେ? ଆଜି ଶୁଣୁଛନ୍ତି ବ୍ରହ୍ମ ବିଦ୍ୟା। ମଳ ସାର ତିନି ପ୍ରକାର। ଗୋଟେ ହେଲା ସ୍ଥୂଳ ମଳ, ଯୋଉଟା ଦେଖାଯାଏ, ଯୋଉଟା ହଳଦିଆ ହଳଦିଆ ବାହାରିଯାଏ। ଆପଣଙ୍କ ବୋପା ଅଜାକୁ ପଚାରିବେ, ତମେ ହଳଦିଆ ହଗୁଥିଲ ନା ଶାଗୁଆ ହଗୁଥିଲ? ହସି ଦେଇକି କଥାଟାକୁ ହାଲକାରେ ଉଡେଇ ଦଉଛନ୍ତି। ଆମେ ମାନେ ସମସ୍ତେ ହଳଦିଆ ଡାଲି ଖାଇଲା ଦିନଠୁ ଆର୍ଥାରାଇଟିସ, ଅଣ୍ଟା ବଥା, ଆଣ୍ଠୁ ବଥା। ଆମ ଡାଲି ଚମଡା ଯୁକ୍ତ, ଅର୍ଥାତ୍ ଛିଲକା ଯୁକ୍ତ ଥିଲା। ଆମେ ମୁଗ ଡାଲି, ଆଉ ଗୋଟେ କଣ ଏଇ ଯୋଉ ପତଳା ପତଳା, ସେ ଯୋଉ କିଡନୀରେ ଷ୍ଟୋନ ହବନି ବୋଲି ଖାଆନ୍ତି, ଏଇଟା ଜାଣିଛନ୍ତି, କୋଳଥ ଡାଲି ଚୋପା ଯୁକ୍ତ ଖାଉଥିଲୁ। ଯେବେଠୁ ଇଂରେଜ ମାନେ ଆମକୁ ରୋଗଗ୍ରସ୍ତ କରିବା ପାଇଁ ଏଲୋପାଥି ମେଡିସିନ ଚଲେଇବା ପାଇଁ ନର୍ସିଂ ହୋମ ଡାକୁମାନେ ଆପଣଙ୍କଠୁ ଲୁଟିକି ଖାଇବେ, ତେବେଠୁ ଆସିଲା ହଳଦିଆ ଚୋପା ରହିତ ଡାଲି। ସେଇବେଠୁ ରୋଗରେ ପଡ଼ିଲେ। ଏବେ ବି ଚୋପା ସହିତ ଡାଲି ଖାଇକି ଦେଖନ୍ତୁ, ରୋଗରେ ପଡ଼ିବେନି। ବଳଦିଆ ଚାଉଳ ଖାଆନ୍ତୁ, ରୋଗରେ ପଡ଼ିବେନି, ଗ୍ୟାସ ହବନି। କାହିଁକି ନା ପେଟ ସବୁ ବାହାର କରିଦବ କିଛି କି। ଆପଣ ଜାଣିବେ କେମିତି ଆପଣଙ୍କର କନଷ୍ଟିପେସନ ଅଛି ନା ନାହିଁ? ଏଠି ସମସ୍ତେ କନଷ୍ଟିପେଟେଡ। କନଷ୍ଟିପେସନ ମାନେ କଣ? କୋଷ୍ଠବଦ୍ଧତା।
ବାହାରୁନି, ଆ ବାହାରୁନି, ଆଲୋ ଚା ଟିକେ ଆଣେ, ଏ ଟିକେ ଖଇନି ଆଣେ, ଏ ବିଡି ଗୋଟେ ଦେବୁ, ତେବେ ଯାଇକି ବାହାରିବ। ତାପରେ ବି ବାହାରୁନି, ପାଣି ଟିକେ ତମେ ରୋକି ହବନି କଣ? ମୋ ବୋପା ଆଉ କାହାର ହୁଏନି। ଜାତକରେ ଯାହାର ଅଷ୍ଟମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନ ସର୍ବ ବାଧା, କର୍ମ କରୁଛେ ବାଧା ହଉଛି, ଅଷ୍ଟମ ସ୍ଥାନରୁ ଦେଖାଯାଏ। ଆଜ୍ଞା, ଘରଟା କରୁଛି ରହିଗଲା, ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ହଉଛି ଦିକ୍ ସ୍ଥାନ, ବାଧା ସ୍ଥାନ। ଅଷ୍ଟମ ସ୍ଥାନ ହଉଛି ମଳଦ୍ୱାର, ଗୁପ୍ତାଙ୍ଗ। କେମିତି ସଫା କରିବେ? 5କୁ ଠିକ କରିଦିଅ, 8 ଠିକ ହେଇଯିବ। ଉପାୟ କଣ? କେମିତି ଜାଣିବା? ଦେଖନ୍ତୁ, ଆପଣଙ୍କର ପେଟର ଗତି ହେଲା ଆହ୍ନିକ ଗତି ବା କେଞ୍ଚୁଆ ଗତି, କେଞ୍ଚୁଆ ଯେମିତି ଚାଲେ। ଆପଣଙ୍କ ଘରେ ଧଳା ଲାଟ୍ରିନ୍ ପାନ ଅଛି ନା? ଯୋଉଠି ଜିଲେବି ଛାଣି ଦେଲେ ପାଣି ମାରିଲା ପରେ ବି ଯାଉନି। ଆଉ ଜିଲେବି ନୁହଁ, ଜିଲେବିଟା କଣ କି ଆଉ ଧଳା ଧଳା ହଳଦିଆ ହଳଦିଆ, ଆଉ ସେଇଠି ପୋକ ଫୋକ ହେଲେ ତ ଜିଲେବି ମିଠା ଲାଗେ, ନହେଲେ ଜିଲେବି ଖାଇଲେ ମିଠା ଲାଗେ କି ସାର୍? ତାକୁ ଜୁଏଇକି ତା ଭିତରେ ପୋକ କରିକି ତାକୁ ବାସି ନ କଲା ଯେ ଜିଲେବି ଫୁଲିବ। ଆଉ ଜିଲେବି ମୋଟୁ ଶିଖିବ ନା। ଆଉ ଜିଲେବି ଛଣା ସରିଲା, ଯାଉନି, ଲାଟିକି ରହିଛି, ଜାଣିବ ଯେ ତମେ ରୋଗୀ। ଆଉ ଜିଲେବି ଛଣା ସରିଲା, ଫଟକି ପଳେଇଲା, ଜାଣିବ ଯେ ତମେ ନିରୋଗୀ। ଆଉ କେମିତି ଜାଣିବା ଆମେ କୋଷ୍ଠବଦ୍ଧତା ନାହିଁ ନା? ଟାଟା କା ଟାଟା ନମକ, ଫ୍ରି ଫ୍ଲୋ, ୱିଦାଉଟ୍ ସାଉଣ୍ଡ, ଭେଟ ଭାଟ ଫୁଟ ଫାଟ କିଛି ହେବା କଥା ନୁହଁ, ଆରାମ ସ୍ଲୋଲି ଧୀରେ ଧୀରେ। ଅଖଣ୍ଡ ଦୀପ ଖଣ୍ଡିତ ହେବା କଥା ନୁହଁ, ଖଣ୍ଡ ଖଣ୍ଡ ହେଲା ଜାଣିବ ରୋଗ। ସାର୍, ଏଇ କଥା କିଏ ଶୁଣିଥିଲେ? ଆଗରୁ ଶୁଣିଥିଲେ ନା? ସାର୍, ଆମେ ଟେଷ୍ଟ କେମିତି କରିବୁ? ଗନ୍ଧଯୁକ୍ତ ହେବା କଥା ନୁହଁ। ତା ମାନେ କଣ? ମଲ୍ଲି ଫୁଲ ବାସିବ? ହଁ ସାର୍। ଆପଣ ଜାଣିନାହାନ୍ତି ମୋ କଥା, ଆଜି ହସୁଛନ୍ତି, ଆପଣଙ୍କ ଜେଜେମା ମାନଙ୍କୁ ପଚାରିବେ। ରାୟଗଡ଼ାରେ ଏବେ ବି ଆମେ 400 ପ୍ରକାର ଧାନ ରଖିଛୁ, ତୁଳସୀ ଧାନ। ସାର୍, ଭାତ ରାନ୍ଧିବେ, ଘର ସାରା ତୁଳସୀ ମହକିବ। ମଲ୍ଲି, ଚମ୍ପା, ଏସବୁ ଧାନର ନାଁ ଥିଲା। ସେଇଟା ଖାଇଲେ ଦେହରୁ ସେ ସୁଗନ୍ଧ ବାହାରୁଥିଲା। ଏବେ ହାଇବ୍ରିଡ ଜିଏମସି ଖାଇଦେ ମରିଯା, ବିଷ ଆଣିକି ଲଗା ତା ଉପରେ, ଜମିରେ ବି ବିଷ ଦେ, ୟୁରିଆ ଫସଫେଟ ଗ୍ରୋମର ନାଇଟ୍ରେଟ T20 ଟିକାମାକ୍ସିନ, ଆଉ ତୁ ବି ଏଣ୍ଟ୍ରୋକୁଇନାଲ, ମେଣ୍ଟ୍ରୋକୁଇନାଲ, ସେଣ୍ଟ୍ରୋକୁଇନାଲ, ଚେଣ୍ଟ୍ରୋକୁଇନାଲ, ଆଉ ବେକ୍ଟୋମାଇସିନ, ଟୋରୋମାଇସିନ, ପ୍ରୋଟୋଟୋରୋଜିନ ସବୁ ଗିଳି। ଜମିକୁ ବି ବିଷ ଦେ, ମେଡିସିନ ଦେ, ତୋ ଦେହକୁ ବି ବିଷ ଦେ, ମେଡିସିନ ଦେ। ସାର୍, କେତେ ଦିନ ବଞ୍ଚିବେ? ଗ୍ୟାସ୍ ହବନି? ଆଉ ଗ୍ୟାସ୍ ଯୋଉଠି ଗଲା କଣ ହବ? ଏବେ ଆଇଲା ବ୍ରହ୍ମଜ୍ଞାନ, ଧ୍ୟାନ ଦେବେ, ଧ୍ୟାନ ଦେବେ। କଣ କହିଲି? ଯଦି ମା ମାନେ ସକାଳୁ ସକାଳୁ ଏ ବାୟୁଟାକୁ ବାହାର କରି ଜାଣିଦେଲେ, ସକାଳୁ ସକାଳୁ ବାୟୁକୁ ଯଦି ବାହାର କରିଦେଲେ ମୁଣ୍ଡ ବଥେଇବ କି? କେମିତି ବାୟୁ ବାହାରିବ? ଆଚ୍ଛା, ସ୍ଥୂଳ ମଳ, ସୂକ୍ଷ୍ମ ମଳ, ଅଦୃଶ୍ୟ ମଳ, ତିନିଟା ମଳ କଥା କହିଥିଲି, ଆଉ ସିଆଡେ ଯାଉନି, ଏଇଠି ଫୁଲ ଷ୍ଟପ୍ କରିଦେଲି। ଏବେ ଆଇଲି କୋଉଠିକି? ଏଇ ଯୋଉ ସୂକ୍ଷ୍ମ ମଳ ଶରୀରରୁ ବାହାରିବ କେମିତି? ଯଦି ବାହାରିଗଲା, ଆଉ ଦେଖନ୍ତୁ, ମଳ ଥିଲେ ସିନା ପେଟରେ ସଢିବ, ବୁଝନ୍ତୁ। ଏ ଯୋଉ ରୋଗଟା କଣ କହିଥିଲି, କୋଉ ରୋଗ ବିଷୟରେ କହୁଛି? ଜୋରରେ କହନ୍ତୁ, ଶୁଣା ଯାଉନି ପଛରେ। କୋଉ ରୋଗ? ସେଇ ରୋଗଟା କେତେବେଳେ ହବ? ମଇଳା ଦେହରେ ଜମା ପଚା ହେଇକି ସଢିଲେ ହବ ନା ପେଟ ସଫା ଥିଲେ ହବ? ସଢିଲେ ଗ୍ୟାସ୍ ହବ ନା? ଗ୍ୟାସ୍, ଗୋବର ଗ୍ୟାସ୍ ଦେଖିଛନ୍ତି ନା? ଗୋବର ସଢିଲେ ଗ୍ୟାସ୍ ହୁଏ ନା? ପେଟ ଭିତରେ ମଳଟା ସଢିବ ତେବେ ତ ଗ୍ୟାସ୍ ହବ ନା? ଯଦି ଗ୍ୟାସଟା ବାହାର କରିଦେଲେ, ଗ୍ୟାସ୍ ବାହାରିବ କେମିତି? ସମସ୍ତେ ମା ମାନେ ମନେ ରଖିବେ, ଚିନ୍ତା କରନ୍ତୁନି। ସଞ୍ଜୟ G75 yoga channel ଅଛି, ଆପଣ ଯିବେ ସେଠି ଦେଖିଦେବେ। ମୁଁ ଏଠି କିଛିଟା ଦେଖେଇ ଦଉଛି, ଚିନ୍ତା କରିବେନି। ପ୍ରଥମ ହେଲା, ସମସ୍ତେ କହିବେ ଉଦର ପବନ ମୁକ୍ତାସନ। କହନ୍ତୁ, ଉଦର ପବନ ମୁକ୍ତାସନ। ଶୁଣା ହିଁ ଯାଉନି। କଣ ଟାଇମ ହେଇଗଲା? ପଳେଇବାନି, ବନ୍ଦ କରିବା। ଟାଇମ ଫାଇମ ହେଇଗଲା, ଆଲତୁ ଫାଲତୁ କରି ଲୋକମାନେ ପଳେଇଗଲେ। ହେଇନି? ଜୋରରେ କୁହନ୍ତୁ, ଉଦର ପବନ ମୁକ୍ତାସନ। ପ୍ରଥମ ବିଦ୍ୟା ଦେଲି।
ଜୀବନରେ କେବେ ଗୋଡ ହାତ ଘୋଳେଇବନି, ବଥେଇବନି, ମୁଣ୍ଡ ବଥେଇବନି। ସକାଳୁ ଉଠୁ ଉଠୁ ପ୍ରଥମରେ ଏଇ କାମ କରିବାର ଅଛି। ଏହା ପାଇଁ ଝାଡା ପରିସ୍ରା ଯିବା ଦରକାର। ପାଞ୍ଚଟା ସିରିଜ ଅଛି, ସର୍ଟକଟରେ ବତେଇ ଦଉଛି। ପ୍ରଥମ କଥା କଣ କହିଲି? ଉଦର ପବନ। ଦ୍ୱିତୀୟ କଣ? କିଙ୍ଗ କୁଇନ୍। କଣ? ଜୋରରେ କହନ୍ତୁ। କିଙ୍ଗ ମାନେ କଣ ଆଉ କୁଇନ୍ ମାନେ କଣ? କେତେ ପ୍ରକାର ଆସନ ଅଛି? 64 ମୁଖ୍ୟ, 64,000, 64 ଲକ୍ଷ ଆସନ ଅଛି। ସବୁ ପ୍ରକାର ପୋକ ଜୋକ ଜୀବଜନ୍ତୁ ପାଖରୁ ଭୂତାସନ, ଗଧାସନ, ଘୋଡ଼ାସନ, ବକ୍ରାସନ, ସର୍ପାସନ, ଭୁଜଙ୍ଗାସନ ଇତ୍ୟାଦି ଇତ୍ୟାଦି ଲକ୍ଷ ଲକ୍ଷ ଆସନ ଅଛି। କିନ୍ତୁ ଏ ସବୁ ଆସନ ଭିତରେ ରାଜା ରାଣୀ ଆସନ ଯୋଉଟା ସମସ୍ତେ କରିପାରିବେ, ଆଉ ଯୋଉଟା କଲେ ଅଣ୍ଟା କେବେ ବଥେଇବ, ନାଭି କେବେ ଡେଇବ, ମୁଣ୍ଡ କେବେ ବଥେଇବ, ରୋଗ କେବେ ହବ, ଡ୍ୟାନ୍ସର ଫ୍ୟାନ୍ସର କେବେ ହବ, ଗୋଡ ହାତ ଘୋଳେଇ ବିନ୍ଧେଇ, ବ୍ଲଡ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ ହବ ନାହିଁ। ସାର୍, ଏମିତି ବି ଜ୍ଞାନ ଅଛି? କାଇଁ ଆମକୁ ତ ରାମୁ କହିନି। ରାମୁ କହିବନି, ରାମୁ କହିଲେ ପୁଣି ତା ମେଡିସିନ କେମିତି ବିକ୍ରି ହବ? ରାମୁ କହିବନି, ଆମେ କହିବୁ। ଆସୁଛି, ସେଇଠିକି ଆସୁଛି। ହଁ। ତ ଦିଟା ଆସନ ବତେଇଲି। ଗୋଟେ କଣ? ଉଦର ପବନ ମୁକ୍ତାସନ, ସମସ୍ତେ କରିପାରିବେ। ଏଇ ଯୋଉ ପେଟ ଗୁଡା ସବୁ ଯୋଉ ବେନ୍ଦେ ବେନ୍ଦେ ହେଇକି ବେଙ୍ଗ ଭଳିଆ ବାହାର କରିନା, ଉଦର ପବନ ମୁକ୍ତାସନ କଲେ ପେଟ। କିଙ୍ଗ କୁଇନ୍ ଯଦି କରିବେ, ରାଜା ରାଣୀ ଭଳିଆ ବଞ୍ଚିବେ। ଆଜ୍ଞା, ଆମେ ତ ଅଲରେଡି ରାଜା ରାଣୀ ଅଛୁ। ଆମର ହଜବେଣ୍ଡର 2-3 ମହଲା ବିଲ୍ଡିଂ, 5-6ଟା କାର, ନୌକର ଚାକର, ଆମେ ରାଣୀ। କିବେ କି ରାଣୀ? ତମେ ତ ଖାଇ ପିଇ ପାରୁନ ଗଣ୍ଡେ, ରାଣୀ କୋଉଠୁ ତମେ? ବୋଲେ ଭୋଗ କରିପାରୁନ, ଶରୀର ଧରିଛ। ଉପନିଷଦ, ବେଦାନ୍ତ, ଈଶାବାସ୍ୟମିଦଗಂ ସର୍ବಂ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଦନମ। ଈଶାବାସ୍ୟ ଉପନିଷଦରେ କହିଲା ଯେ ଭଗବାନ ଏ ମଣିଷକୁ କଣ ପାଇଁ ଜନ୍ମ କରିଛନ୍ତି? ଜୀବେ ଶତଗମ ସମଃ, 100 ବର୍ଷର ଆୟୁ ଦେଇକି ସମସ୍ତଙ୍କୁ ଜନ୍ମ କରିଛନ୍ତି। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ବିଜ୍ଞାନ, ବିଂଶୋତ୍ତରୀ ମହାଦଶା, 120 ବର୍ଷର ଗ୍ୟାରେଣ୍ଟି ଦେଇଛନ୍ତି। କେମିତି ବୋଲେ, କେମିତି ବଞ୍ଚିବୁ? କହିଲା ଭୋଗ କରି କରିକି, ରୋଗରେ ଆଉ ଭୁକମରିରେ ନାହିଁ, ଗରିବୀରେ ନାହିଁ। ମୁଁ ତ ଖାଇ ପାରୁନି, ଭୋଜିକୁ ଯାଇଥିଲି ଯେ ଭଲ ପୁରୀ ଗୁଡା ହେଇଥିଲା, କିନ୍ତୁ ପାରିଲିନି, ଗ୍ୟାସ୍ ହଉଛି, ଆଜିକାଲି ବୟସ ହେଇଗଲା। କିବେ ତୁ ଏଇଥିପାଇଁ ଜନ୍ମ ହେଇଛୁ ପୃଥିବୀରେ? ଖା, କେମିତି ବଞ୍ଚିବ? ବଞ୍ଚିବ କେମିତି ବଞ୍ଚିବ? ଈଶାବାସ୍ୟମିଦଗମ ସର୍ବಂ ତେନ ତ୍ୟକ୍ତେନ ଭୁଞ୍ଜିଥା, ଗିଳି ଗିଳିକି ବଞ୍ଚ। କେମିତି ଗିଳିବୁ? ଏଠି ଦମ ଥିଲେ ତ, ଏଠି ଦମ ନେଇ କଣ? ପାଞ୍ଚରେ ଦମ ନେଇ ଖାଇ ଗଣ୍ଡେ ପାଉନି, କଣ କରିବା? ଆମେ ତ ରୋଗରେ ପଡୁଛୁ, ଆମେ କଣ କରୁ ଆଉ? ବୋଲେ ବଡ କଷ୍ଟରେ, ଆମ ଅଣ୍ଟା ବଥାରେ, ଆମ ମୁଣ୍ଡ ବଥାରେ, ଆମ ମୁଣ୍ଡ, ଆମେ କଣ କରୁ ରେ, ପାରୁନି। ଆଉ ଡକ୍ଟର ପାଖକୁ ଟିକେ ନେଇ ଯାଉନୁ କେଣେ? ଆମର କେହି ନାହାନ୍ତି, ଡକ୍ଟର ପାଖକୁ କେହି ନଉ ନାହାନ୍ତି। ଆମ ବ୍ରହ୍ମପୁରିଆଣୀ ବୁଢୀ, କଣ କରୁ ରେ, ତୁ ବୁଝୁନୁ, ଆମକୁ ଡକ୍ଟର ଟିକେ ନେଲେ ଇଞ୍ଜେକ୍ସନ ଦିଟା ଫୁଟି ଦିଅନ୍ତା, ଏଇଠି ଗୋଟେ, ଏଇଠି ଗୋଟେ, ମୁଁ ଠିକ ହେଇଯାଆନ୍ତି। ବୋଲେ ବୁଢୀ, କେତେ ଇଞ୍ଜେକ୍ସନ ଖାଇଲୁଣି? ନା 500 ଖଣ୍ଡେ। ଆଉ ଠିକ ହେଲୁ? ବୋଲେ ନା। ଆହା, ଆଚ୍ଛା, ମୋର ଗୁରୁକୁଳ ଚାଲେ, ସେଠି ଗୋଟେ ରୋଷେଇଆଟେ ଅଛି। ସେ କହିବ, ଏ ଗୁରୁ, ହଁ, ଟିକେ ଡାକ୍ତରକୁ କହିବୁ ଗୋଟେ ଭଲ ବୋତଲ ପାଣି ଆଣିବ ଆଉ ମତେ ଟିକେ ଖେଞ୍ଚି ଦବ, ହେଲେ ମୁଁ ଠିକ ହେଇଯିବି। ଦେଖ, ଯାହା ପେଟରେ ଏତେ ଗ୍ୟାସ୍, ଯାହା ପେଟରେ ଏତେ ମଇଳା, ଏଇଠି ଗୋଟେ ସାଲାଇନ ନେଲେ ଠିକ ହେଇଯିବ, ଏଇଠି ଗୋଟେ ଇଞ୍ଜେକ୍ସନ ନେଲେ ଠିକ ହେଇଯିବ। ଯୋଉ ଡକ୍ଟର ମାନେ ଆପଣଙ୍କୁ ଔଷଧ ବାଣ୍ଟୁଛନ୍ତି, ତାଙ୍କୁ କହିବେ, ଏ ଡାକୁ, ଏ ଡକ୍ଟର, ହଁ, ଇଆଡ଼େ କେତେ ମେଡିସିନ ରଖିଛୁ? କହିଲା ଏତେ। ବତା, କୋଉ ମେଡିସିନ ଖାଇଲେ ମୁଁ ସ୍ୱାସ୍ଥ୍ୟବାନ ରହିବି? ହେଲା ଟେଙ୍ଗା। ଏଲୋପାଥି ଅର୍ଥ ଜାଣିଛନ୍ତି ସାର୍? ଏଲୋପାଥି ଅର୍ଥ ନେଟରେ ଖୋଜିବେ, What is the meaning of allopathy ଖୋଜିବେ ଆଜି। ଏଲୋପାଥି ମାନେ ହେଲା ଗୋଟିଏ ରୋଗକୁ ଦବେଇକି, ଔଷଧକୁ କଣ କହନ୍ତି ହିନ୍ଦୀରେ? ଦବା। ଦବେଇ, ଗୋଟେ ରୋଗକୁ ଦବେଇକି ଆଉ ଗୋଟେ ରୋଗ ତିଆରି କରିବାର ନାଁ ହେଲା ଇଲୁପାଥି। ତ ଆପଣ ଯୋଉ ଡକ୍ଟର ପାଖରେ ଟ୍ୟାବଲେଟ ଖାଉଛନ୍ତି, ଆପଣଙ୍କ ଆରୋଗ୍ୟ ସ୍ୱାସ୍ଥ୍ୟ ଦଉଛି ନା ରୋଗଟାକୁ, ସିମ୍ପଟମଟାକୁ ଦବେଇ ଦଉଛି, ଆଉ ଗୋଟେ ରୋଗ ବାହାର କରୁଛି? ଆପଣ ମାନେ ପ୍ରଥମ ଦିନ କଥା ହେବାକୁ ଆସିଲି, ପାଣି ସୁଟ୍ କଲାନି, ଦେଖିଥିଲେ ନା? ନାକରୁ ପାଣି କେମିତି ବାହାରୁଥିଲା, କଥା କହିପାରୁନଥିଲି, ଗଳା ଦବି ଯାଇଥିଲା। ଆଜି ଟିକେ ଗୀତ ଫିତ ଟିକେ ଚାଲୁଛି, ବାହାରୁଛି ଆଜି।
କାହା ଦୟାରୁ? ଗୋମୂତ୍ର। ବୋତଲ ପିଉଥିଲେ ପାଣି ସହିତ, ଏ ବୋତଲ ବି ପିଇବେ, ୟା ଭିତରେ ଗୋମୂତ୍ର ବାହାରିବ। ବୋଲେ ଗୋ ମାତା କି। ତ ତାତ୍ପର୍ଯ୍ୟ ହେଲା, मूत्र में तेरी बहती गंगा। ହଁ, चलो, अभी ଗୀତ नहीं ଡିଷ୍ଟର୍ବ କରନା। ଆମର ଭଲ ଭଲ ଗୀତ ବାଜା ହୁଏ, ଆଜି ଏଇଟା ଟିକେ ହେଇପାରିନି, ନହେଲେ ଆମର ଟିମ୍ ଫିମ୍ ସବୁ ଅଛନ୍ତି, ଭଲ ହୁଏ। ଚାଲନ୍ତୁ, ସେ ବିଷୟରେ ଯିବାନି। ତ କୋଉ କୋଉ ଆସନ ବତେଇଲି? ପ୍ରଥମଟା ଉଦର ପବନ ମୁକ୍ତାସନ। ଦ୍ୱିତୀୟ କଣ କହିଲି? King queen. ଆଉ ଗୋଟେ କହିଦଉଛି, ଶୁଣନ୍ତୁ। ଗୋଟେ ଇଂଲଣ୍ଡର ଲୋକଟେ ଥିଲା। କଣ ଥିଲା? ପିଲାଟା, 23 ବର୍ଷର ପିଲା, ଗଜା ଟୋକା ଯବାନ। କିନ୍ତୁ କୁସଙ୍ଗେ ସଙ୍ଗୀତା, କୁସଙ୍ଗେ ସଙ୍ଗୀତା ଲମ୍ବିତା, ଖରାପ ସାଙ୍ଗରେ ପଡିଲା, ଦାରୁ ମଦ ଇତ୍ୟାଦି ଇତ୍ୟାଦି, ଡେସ୍ ଡେସ୍ ପଞ୍ଚମକାର କଲା। 23 ବର୍ଷରେ 60 ବର୍ଷର ବୁଢା ହେଇଗଲା। କଣ ହେଲା? 60 ବର୍ଷ, ଚଷମା ମୋଟା ମୋଟା ଲାଗିଲା, ଚୁଟି ସବୁ ଝଡିଗଲା, ବୁଢା ହେଇଗଲା, ଟାକଲୁ ହେଇଗଲା, ଅଣ୍ଟା ବଙ୍କା ହେଇଗଲା, ବାଡି ଧରିକି ଚାଲିଲା, ଆଶା ବାଡି ହ୍ୱିଲ ଚେୟାରକୁ ଆସିଗଲା, ଶରୀରରେ ତାକତ ନାହିଁ, ଯାହା ଖାଇଲା ହଜମ କରିପାରିଲାନି। କଣ ହେଲା? 23 ବର୍ଷର ଯୁବକ 60 ବର୍ଷର ବୁଢା ହେଇଗଲା। ଭୋଗ କରି କରିକି, ଗଲତ ଖାଦ୍ୟ ଖାଇକି, ମାଛ ମାଂସ ଅଣ୍ଡା ଦାରୁ କୁକୁଡ଼ା ଛେଳି ମେଣ୍ଢା ମେଣ୍ଢି ମୂଷା ମୂଷି ସାପ ବିଛୁ ସବୁ ଖାଇକି ବର୍ବାଦ। ନିଜର ଯୌବନକୁ ପାଇବା ପାଇଁ ସବୁଆଡେ ବୁଲିଲା, England, America, German, Japan, Poland, Moland, Holland, Poland, ଯୁଆଡେ ଯାହା ଡଗଲ୍ୟାଣ୍ଡ, ଚିନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଯୁଆଡେ ବଡ ବଡ ଡକ୍ଟର, ଇଞ୍ଜେକ୍ସନ, ମେଡିସିନ ସବୁ ଖାଇଲା। 5 ବର୍ଷ ପାର ହେଇଗଲା, ଆହୁରି ବୁଢା ହେଇଗଲା, କିନ୍ତୁ ଠିକ ହେଲାନି। ଲାଷ୍ଟ ଷ୍ଟ୍ରେଚରକୁ ଆସିଗଲା। ଉଲ୍ଲୁପାଥି, ହୋମିଓପାଥି, ଆୟୁର୍ବେଦ, ଯିଏ ଯାହା କହିଲା ସବୁ କରିଦେଲା। ତନ୍ତର ମନ୍ତର ଯନ୍ତର ଟୋନା ଟୁଟକା ଯାଦୁ ସବୁ କରିଦେଲା, ଠିକ ହେଲାନି। ତାପରେ ଇଣ୍ଡିଆକୁ ଆସିଛି, ଭାରତକୁ ଆସିଛି। ଭାରତରେ ବି ଖୋଜବିନ କଲା, ଏଇଠି ବି ଦେଖିଲା ଇଂରେଜ ମାନେ ବସିଛନ୍ତି, କାମ ହେଲାନି। ଭାରତର କୋଣ ହିମାଳୟ ତିବ୍ବତକୁ ଗଲା। ମାୟୁସ ହେଇକି ପ୍ଲେନ, ନିଜର ହେଲିକପ୍ଟର, ଏତେ ଧନୀ ଯେ ସେ ତାର ନିଜର ପ୍ଲେନ ଥିଲା, ପ୍ଲେନରେ ଚଢୁଥାଏ। ଏଇ ସମୟରେ ଗୋଟେ ସାଧୁ ସନ୍ଥ କହିଲା, ଉଲଟିଆ, ଅମୁକ ଜାଗାରେ ଗୋଟେ ବାବା ଅଛି, ତା ପାଖକୁ ଯା। କହିଲା, ମତେ ତ କେହି ଠିକ କରିପାରିଲାନି, ମୁଁ ତ ମରିବି, ଆତ୍ମହତ୍ୟା କରିବି, ମୁଁ ତ ବୁଢା ହେଇଗଲି, ମୁଁ ଆଉ ବାହା ହେଇପାରିବିନି, ମୋର ଛୁଆ ନାହିଁ, ଘର ନାହିଁ, କାମ ନାହିଁ, ମୋର ତ କିଛି ନାହିଁ, ମୋ ପାଖରେ ପଇସା ସମ୍ପତ୍ତି ଗୁଡାଏ ଥିଲେ କଣ ହବ, ମୁଁ ତ ବୁଢା। ଯାହା ବି ହଉ, ଶେଷ ଇଚ୍ଛାରେ ପହଞ୍ଚିଛି ତା ପାଖକୁ। 5ଟା ଆସନ କରିଛି। କେତେଟା? 5। 6 ମାସ କରିଛି। କେତେ ଦିନ କରିଛି? ତାର ଚଷମା ଓହ୍ଲେଇଗଲା, ତାର ଚୁଟି ଉଠିଲା, ଷେଣ୍ଢ ହେଇଗଲା, ତା ଅଣ୍ଟା ବଙ୍କା ଥିଲା, ମେରୁଦଣ୍ଡ ବଙ୍କା ଥିଲା, ଠିକ ହେଇଗଲା। ତାପରେ ଇଣ୍ଡିଆନ ବାହା ହେଲା, ତାପରେ ତା ଦେଶକୁ ଗଲା। 5ଟା ମାତ୍ର। ଯୋଉମାନେ ଯୁବକ ହେବାକୁ ଚାହାନ୍ତି, ବୁଢା ଲୋକ ଯୌବନ ଅବସ୍ଥା ଚାହାନ୍ତି, ମୁଁ କିଛି ଲୁଚେଇବାକୁ ଆସିନି କି ମତେ ପଇସା ଦିଅ ଶିଖେଇବି ସେଥିପାଇଁ ଆସିନି। ଓପେନ ଟୁ you all. ୟୁଟ୍ୟୁବକୁ ଯିବେ, ନେଟରେ ମାରିବେ "return towards youth five posture ଆସନ" ମାରିଦେବେ। ସଞ୍ଜୟ G 75 yoga teachers training course, ସେ ଚ୍ୟାନେଲରେ ବି ଆପଣ ମିଳିଯିବ। 5ଟା ମାତ୍ର ଅଛି। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀରୁ ଆରମ୍ଭ ହୁଏ। ଉଦର ପବନ ମୁକ୍ତାସନ, କିଙ୍ଗ କୁଇନ୍ ଆସନ, ଆଉ 5ଟା ରିଟର୍ନ ଟୁୱାର୍ଡସ your youth. ଆପଣ ଯୋଉ କାମ କରିପାରୁନାହାନ୍ତି, ଥକି ଯାଉଛି, ଦୁର୍ବଳରୁ ପେଲି ହଉଛି, ଲେବର ମିଳୁନାହାନ୍ତି, ଚାକର ନାହିଁ, କାମ କିଏ କରିବ?